ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ତ ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କିଂ, SSC ଆଉ ରେଲୱେ ପ୍ଲାଟଫର୍ମକୁ। ତ ଏଇ ପ୍ଲାଟଫର୍ମରେ ଆମେ ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ତୁମ ପାଇଁ ନେଇକି ଆସୁ, ପ୍ରଥମ କଥା। ସେକେଣ୍ଡ କଥା, ସେ ଜବ୍ ପାଇଁ କେମିତି ପ୍ରିପେୟାର କରିବ, ତା ପାଇଁ ଷ୍ଟ୍ରାଟେଜି ନେଇକି ଆସୁ। ଥାର୍ଡ଼ କଥା ଯଦି ଦେଖିବେ, ତାହେଲେ ସେଇ ଜବ୍ ବିଷୟରେ ଓକେ ଫ୍ରିରେ କ୍ଲାସେସ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଏ। ଯଦି ଗୋଟିଏ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ସବୁ ଜିନିଷ ମିଳିପାରୁଛି, ତୁମକୁ ପ୍ରପର୍ ଗାଇଡ଼ାନ୍ସ ମିଳିପାରୁଛି, ତୁମକୁ ଫ୍ରିରେ କ୍ଲାସେସ୍ ମିଳିପାରୁଛି, ଜବ୍ ବିଷୟରେ ଇନଫର୍ମେସନ୍ ମିଳିପାରୁଛି, ତାର ଷ୍ଟ୍ରାଟେଜି, ତାର ଓକେ ପ୍ରୋସେସ୍, ଓକେ, ତ ସବୁ ଜିନିଷ ଯଦି ଗୋଟେ ଚ୍ୟାନେଲ୍ ମାଧ୍ୟମରେ ମିଳିପାରୁଛି, ତ ଡେଫିନେଟଲି ଏ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରି ରଖିଥାଅ, ଯାହାଫଳରେ କି ତୁମର କୌଣସି ଜବ୍ର ଇନଫର୍ମେସନ୍ ମିସ୍ ହେବନି ଆଉ ତୁମେ ସେ ଜବ୍ ବିଷୟରେ ପ୍ରପରଲି ପ୍ରିପେୟାର ବି କରିପାରିବ। ତ ଆଜିର ସେସନ୍ ଯଦି ମୁଁ ଦେଖିବି ପିଲେ, 2026 ମସିହାରେ ରେଲୱେର କେଉଁ କେଉଁ ଭ୍ୟାକେନ୍ସି ସବୁ ଆସିବାକୁ ଯାଉଛି ଆଉ ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଆଉ ତା ପାଇଁକି ଡକୁମେଣ୍ଟ କ'ଣ ଦରକାର ହେଉଛି ପିଲେ, ତାରି ଉପରେ ପିଲା ଆଜିର ସେସନ୍। ତ ଚାଲ, ଲେଟ୍ କରିବାନି, ସେସନ୍କୁ ଷ୍ଟାର୍ଟ କରିବା। ରେଲୱେ ଗୋଟେ ପିଲା ଏବେ ବର୍ତ୍ତମାନ ଯଦି ଦେଖିବା, ତ ଟିକେ ପ୍ରୋଆକ୍ଟିଭ୍ ହେଇଯାଇଛି। ତ ରେଲୱେ ସବୁ ଜବ୍ରେ, ଯେତେ ପ୍ରକାର ସବୁ ଜବ୍ ଅଛି, ସବୁ ଜବ୍ ବିଷୟରେ ପୁରା ପ୍ରପରଲି, ଠିକ୍ ଅଛି, ଯଦି ତୁମେ ଦେଖିବ, ରେଲୱେ ସବୁ ଜବ୍ର ପ୍ରପରଲି ପୁରା ଓକେ ପୁରା ଟାଇମ୍ ୱାଇଜ୍ ଯେଉଁ ଟାଇମ୍ ଦେଇଛି, ସେଇ ଟାଇମ୍ ଲିମିଟ୍ ନହେଲେ ଟିକେ ଏପଟ ସେପଟ କରିକିରି ସେ ତାର ନୋଟିଫିକେସନ୍ କାଢ଼ୁଛି ଆଉ ତାର ଏକ୍ଜାମ୍ ବି କଣ୍ଡକ୍ଟ କରାଉଛି। ତ ସେଇ ହିସାବରେ ପିଲା ଚାଲ ଦେଖିବା, ଲେଟ୍ କରିବାନି। ତ ତାର କ୍ୟାଲେଣ୍ଡର ତ ବାହାରି ସାରିଥିଲା, 2026ର କ୍ୟାଲେଣ୍ଡର ବାହାରି ସାରିଥିଲା। ଆଉ 2026 ଯେଉଁ ସବୁ ଏକ୍ଜାମ୍ ସବୁ ହେବାକୁ ଯାଉଛି, କେଉଁ କେଉଁ ଏକ୍ଜାମ୍ ହେବାକୁ ଯାଉଛି ଆଉ ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ସବୁ କଥା ଡିଟେଲ୍ ଦେଖିବା। ଚାଲ, ଓକେ। ତ ପ୍ରଥମେ ତୁମ ସାମ୍ନାରେ ଏଠି ରଖିଦେଇଛି ମୁଁ, ଓକେ, ଯେଉଁଗୁଡ଼ାକ ତୁମେ ଦେଖିପାରୁଥିବ କି ବେସିକାଲି ତୁମେ ଯଦି ଦେଖିବ, ପାଖାପାଖି ତୁମର 8ରୁ 9ଟା ପିଲା ଭ୍ୟାକେନ୍ସି ରହୁଛି, ଠିକ୍ ଅଛି। ବଟ୍ ମୁଁ ମେଜର ମେଜର ଜିନିଷ ଗୁଡ଼ାକ ରଖିଛି, ଯେଉଁଟାକି ତୁମର ଓକେ ତୁମମାନେ ବେସିକାଲି ଆପ୍ଲାଏ କରିବ ଆଉ ତୁମମାନେ ଇଣ୍ଟରେଷ୍ଟ ଦେଖେଇବ ବି ତା ଦେହରେ। NTPCର ପିଲେ ଦୁଇଟା ସେକ୍ସନ୍ ଆସେ, ଗୋଟେ ଗ୍ରାଜୁଏଟ୍ ସେକ୍ସନ୍ ଆଉ ଗୋଟେ ଅଣ୍ଡର ଗ୍ରାଜୁଏଟ୍ ସେକ୍ସନ୍, ଯେଉଁଟାକି ସମସ୍ତଙ୍କର ମୋଷ୍ଟ ଡିମାଣ୍ଡେଡ଼ ଥାଏ, ସମସ୍ତେ ପ୍ରିଫର୍ କରନ୍ତି NTPC ପୋଷ୍ଟଟାକୁ। ତାପରେ ତୁମେ ଯଦି ଦେଖିବ, ତାହେଲେ ALP post ଗୋଟେ ଥାଏ, RRBର JE post ଗୋଟେ ଆସିବ, SSB section controller. ଏ ପୋଷ୍ଟଟା ପିଲେ ଆଗରୁ ପ୍ରାୟ ଆସୁନଥିଲା, ଏବେ ପିଲେ ଏଇଟା ଏଣ୍ଟ୍ରି ହେଇଛି, RRB section controller. ତାପରେ ଗ୍ରୁପ୍ ଡିର ଗୋଟେ ପୋଷ୍ଟ ଅଛି। ତାପରେ ତୁମେ ଯଦି ଦେଖିବ, ତାହେଲେ RRB paramedical post, ଆଉ ଗୋଟେ ହେଉଛି ମୋର ଓକେ ଯେଉଁଟାକି ମିନିଷ୍ଟ୍ରିଆଲ ଆଇସୋଲେଟେଡ୍ ପୋଷ୍ଟ ଯେଉଁଟା ବି ତୁମେ କହିପାରିବ ଏଟାକୁ, ଓକେ। ଆଉ ଗୋଟେ ପୋଷ୍ଟ ତୁମର ଅଛି, ସେଠି RPFର SI ଆଉ କନଷ୍ଟେବଳ ପୋଷ୍ଟ। ଟିକେ ଟୋଟାଲ୍ ପୋଷ୍ଟ ସଂଖ୍ୟା ଯଦି ଦେଖିବି, ଟୋଟାଲ୍ ଏତିକି ପୋଷ୍ଟ ତୁମର ରହେ। ଆଉ ଗୋଟେ ମିନିଷ୍ଟ୍ରିଆଲ ପୋଷ୍ଟ ଗୋଟେ ଥାଏ, ଆଇସୋଲେଟେଡ୍ ମିନିଷ୍ଟ୍ରିଆଲ ପୋଷ୍ଟ, ଯେଉଁଟାକି 8 ନମ୍ବର ପୋଷ୍ଟରେ ଥିବ, ଠିକ୍ ଅଛି। ଆଉ ତୁମେ ଯଦି ଦେଖିବ, ତାହେଲେ ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍ ଯଦି ମୁଁ ସେପାରେଟ୍ ଗୋଟେ ଗୋଟେ କରିବି, ତାହେଲେ ନଅଟା ପୋଷ୍ଟ, ଠିକ୍ ଅଛି। ତ ଯଦି ଦେଖିବ, ତାହେଲେ ଟୋଟାଲ୍ ନଅଟା ପୋଷ୍ଟ ପିଲେ ଥାଏ ଏଥିରେ, ଠିକ୍ ଅଛି। ଟୋଟାଲ୍ ନଅଟା ପ୍ରକାର ପୋଷ୍ଟ ଥାଏ। ଏ ଯେଉଁ ନଅ ପ୍ରକାର ପୋଷ୍ଟ ଥାଏ, ଏଠି ତୁମେ ସାତ ପ୍ରକାର ଦେଖୁଛ, ଆଉ ଦୁଇ ପ୍ରକାର ତୁମକୁ କହିଲି। ଗୋଟେ ହେଲା ମିନିଷ୍ଟ୍ରିଆଲ ବା ଆଇସୋଲେଟେଡ୍ ପୋଷ୍ଟ ଗୋଟେ ରହିଲା, ସେ 8 ନମ୍ବର ପୋଷ୍ଟ। ଏଇଟା ଯେଉଁ 1 ନମ୍ବରରେ ମୁଁ ଦୁଇଟା ଲେଖିଛି, ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍। ଇଏ ଗୋଟେ ଗ୍ରାଜୁଏଟ୍ ପାଇଁ ଗୋଟେ ନୋଟିଫିକେସନ୍ ଆସେ ଅଲଗା, ଅଣ୍ଡର ଗ୍ରାଜୁଏଟ୍ ପାଇଁ ଗୋଟେ ନୋଟିଫିକେସନ୍ ଅଲଗା ଆସେ। ତ ଦୁଇଟା ଅଲଗା ଅଲଗା ପୋଷ୍ଟ, ସେମିତି ହେଇଗଲେ ନଅଟା ଟୋଟାଲ୍ ପୋଷ୍ଟ ଅଛି, ଠିକ୍ ଅଛି। ଏଇ ନଅଟା ପୋଷ୍ଟ ବିଷୟରେ ଆର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର, ଆର ତୁମର ଏଜ୍ ଲିମିଟ୍ କେତେ ରହିବା ଦରକାର, ସବୁ କଥା ଡିଟେଲ୍ ଦେଖିବା, ଠିକ୍ ଅଛି। ଚାଲ, ତ ସବୁ କଥା ବିଷୟରେ ଡିଟେଲ୍ ଦେଖିବା, ଡକୁମେଣ୍ଟ କ'ଣ ଦରକାର, ସବୁ ଭିଡ଼ିଓ ଡିଟେଲ୍ ପୁରା ଜିନିଷ କଭର କରିବା ଏଥିରେ, ଓକେ। ତ ପ୍ରଥମେ ତୁମ ସାମ୍ନାରେ ପିଲେ RRB ALP ପାଇଁ ରଖିଛି, ଠିକ୍ ଅଛି। RRB ALP ପାଇଁ ଅଛି। ତ RRB ALP କଥା ଯଦି ମୁଁ ଦେଖିବି, RRB ALP ପାଇଁ ଯଦି ଦେଖିବି, ତାହେଲେ RRB ALPର ଓକେ, ତ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନା RRB ALP କି? ତୁମେ RRB ALP କଥା ଯଦି ତୁମେ ଦେଖିବ, ତାହେଲେ ଇଲେକ୍ଟ୍ରିକାଲ ପିଲା ହେଇଥିବେ, ମେକାନିକାଲ ପିଲା ହେଇଥିବେ, ଓକେ। ଆଉ ଗୋଟେ ତୁମର ହେଉଛି ଓକେ, ଇଲେକ୍ଟ୍ରିକାଲ ମେକାନିକାଲ ପିଲା ହିଁ ଆକୁ ଆପ୍ଲାଏ କରିବେ। ଯେଉଁ ଇଲେକ୍ଟ୍ରିକାଲ ମେକାନିକାଲ ପିଲାକୁ ଆପ୍ଲାଏ କରିବେ, ଗୋଟେ ମିନିଟ୍, ସେମାନଙ୍କର ମାଟ୍ରିକୁଲେସନ୍ କଭର କରିଥିବେ, ତା ସହିତ ITI, okay. ତ ITI କରିଥିବେ, ମାଟ୍ରିକୁଲେସନ୍ କଭର କରିଥିବେ, ଓକେ। ତ ଯଦି ସେମାନେ ମାଟ୍ରିକୁଲେସନ୍ ଆଉ ITI cover କରିନାହାନ୍ତି, ମାଟ୍ରିକୁଲେସନ୍ ଯଦି ITI ସେମାନଙ୍କର ନାହିଁ, okay, from recognized institution of NCVT or SCVT ଅଣ୍ଡରରୁ ସେ ଯଦି ଓକେ ମାଟ୍ରିକୁଲେସନ୍ ସହିତ, ମାନେ ଖାଲି ଦଶମ ପିଲା ନୁହେଁ, ଦଶମ ସହିତ ITI ହେଇଥିବା ଦରକାର। ଯଦି ଦଶମ ସାଙ୍ଗରେ ITI ଅଛି, ତାହେଲେ ବହୁତ ଭଲ କଥା। ଯଦି ଦଶମ ସାଙ୍ଗରେ ITI ନାହିଁ, ତାହେଲେ ସେମାନଙ୍କର କ'ଣ ରହିଥିବା ଦରକାର ନା ସେମାନଙ୍କର ଓକେ, ସେମାନଙ୍କର କ'ଣ ଦରକାର ନା ସେମାନଙ୍କର 3 ବର୍ଷର ଡିପ୍ଲୋମା କୋର୍ସ ଦରକାର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଡିପ୍ଲୋମା ହେଇଥିବା ଦରକାର, ଓକେ। ତ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଡିପ୍ଲୋମା ଯଦି ତୁମେ ଏଲିଜିବଲ୍ ଡିପ୍ଲୋମା କରିଛ, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ, ଯେଉଁମାନେ କି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର। ତ ସେଇ ହିସାବରେ ଯଦି ମୁଁ ଦେଖିବି, ମେକାନିକାଲ ପିଲାଙ୍କ ପାଇଁ ବି ସେଇ ସେମ୍ କଣ୍ଟେକ୍ସଟ ପିଲେ, ମାଟ୍ରିକୁଲେସନ୍ ହେଇଥିବା ଦରକାର, ଓକେ, ମାଟ୍ରିକୁଲେସନ୍ ସହିତ ITI ହେଇଥିବା ଦରକାର। ଆଉ ଯଦି ମାଟ୍ରିକୁଲେସନ୍ ITI ନାହିଁ, ତାହେଲେ ତୁମେ 3 ବର୍ଷ ଡିପ୍ଲୋମା କରିଥିବା ଦରକାର ମେକାନିକାଲ ଇଞ୍ଜିନିୟରିଂ। ସାର୍, ଏବେ କ୍ୱେଶ୍ଚିନ୍ ଆରେ ସାର୍, ଯଦି ବିଟେକ୍ କରିଥିବ, ବିଟେକ୍ କରିଥିଲେ ବି ଏଲିଜିବଲ୍ ହେଇପାରିବ, ଠିକ୍ ଅଛି। ଏଇଟା ହେଲା ମିନିମମ୍ କ୍ୱାଲିଫିକେସନ୍। ଆଠୁ ଯଦି ତୁମେ ହାୟର କ୍ୱାଲିଫିକେସନ୍ ତୁମେ ରଖିଛ, ତାହେଲେ ତୁମେ ବି ଏଲିଜିବଲ୍ ହେଇପାରିବା ପାଇଁ, ଠିକ୍ ଅଛି। ଚାଲ, ତ ଥିଲା ପିଲେ ଏଜୁକେସନ୍ କ୍ୱାଲିଫିକେସନ୍। ଆର ଏଜ୍ ଲିମିଟ୍ ହେଉଛି ପିଲେ କେତେ ନା ଏଜ୍ ଲିମିଟ୍ ଯଦି ଦେଖିବ, 18 ବର୍ଷରୁ 30 ବର୍ଷ। ଏଇଟା ପିଲେ ଜେନେରାଲ କାଟାଗୋରୀ ପାଇଁ କି OBC ପାଇଁ ଯଦି ଦେଖିବି, ତାହେଲେ OBC ପାଇଁ କି 33 ବର୍ଷ, କାରଣ OBCର 3 ବର୍ଷ ରିଲାକ୍ସେସନ୍ ଦେଖିବାକୁ ପାଇବ ତୁମେ। ଆଉ SC ST ମାନଙ୍କ ପାଇଁ ତୁମେ ଯଦି ଦେଖିବ, SC ST ମାନଙ୍କ ପାଇଁ ଯଦି ଦେଖିବ, ତାହେଲେ ଆଉ ମାନେ 5 ବର୍ଷ ରିଲାକ୍ସେସନ୍ ହେବ। ତାହେଲେ SC ST ମାନଙ୍କ ପାଇଁ କି 18ରୁ 35 ବର୍ଷ, ଓକେ।
ତ ୟାର ଏକ୍ଜାମ୍ ପାଟର୍ନ କ'ଣ ରହିବ? ଏକ୍ଜାମ୍ ପାଟର୍ନ ତୁମେ ଯଦି ଦେଖିବ, ତାହେଲେ ଏକ୍ଜାମ୍ ପାଟର୍ନ ତୁମର ମ୍ୟାଥମେଟିକ୍ସ ରହିବ 20ଟା କୋଶ୍ଚିନ୍, ଜେନେରାଲ ଇଣ୍ଟେଲିଜେନ୍ସ ରହିବ 25ଟା କୋଶ୍ଚିନ୍, 25 ମାର୍କ, ଜେନେରାଲ ସାଇନ୍ସ ରହିବ 20ଟା କୋଶ୍ଚିନ୍, 20 ମାର୍କ, ଆଉ ଜେନେରାଲ ଆୱାରନେସ୍ ବା କରେଣ୍ଟ ଆଫେୟାର 10ଟା କୋଶ୍ଚିନ୍, 10 ମାର୍କ। ତାହେଲେ 75 କୋଶ୍ଚିନ୍, 75 ମାର୍କ, 60 ମିନିଟ୍ ଟାଇମ୍ ରହିବ। ନେଗେଟିଭ୍ ମାର୍କିଂ ଅଛି? ହଁ, ନେଗେଟିଭ୍ ମାର୍କିଂ ଏଥିରେ ଅଛି। ଆଚ୍ଛା, ଆଉ ଗୋଟେ କଥା ତୁମକୁ ଏଠି କହି ରଖେ, ସବୁଠୁ ବଡ଼ କଥା ହେଉଛି ଏଥିରେ ଇଂଲିଶ ପିଲେ ନାହିଁ। ଓକେ, ତ ଏଇ ପିଲେ ହେଲା ତାର CBT 1ର ଏକ୍ଜାମ୍ ପାଟର୍ନ। ତାପରେ CBT 2 କଥା ଯଦି ଦେଖିବି, ସେଇ ଏଲ୍ପିର ଯଦି ମୁଁ CBT 2 କଥା ଦେଖିବି, ତ CBT 2ରେ ତୁମର ମ୍ୟାଥମେଟିକ୍ସ, ଜେନେରାଲ ଇଣ୍ଟେଲିଜେନ୍ସ, ରିଜନିଂ, ଆଉ ଗୋଟେ ବେସିକ୍ ସାଇନ୍ସ ଇଞ୍ଜିନିୟରିଂ, ଯେଉଁଟା basic science and engineering, total ସିଏ ପଡ଼ିବ 100ଟା କୋଶ୍ଚିନ୍, 100 ମାର୍କ ରହିବ, 90 ମିନିଟ୍ ଟାଇମ୍ ରହିବ। ଆଉ ତୁମେ ଯଦି ରେଲିଭାଣ୍ଟ ଟ୍ରେଡ୍ କଥା ଦେଖିବ, ସପୋଜ ଜଣେ ଇଲେକ୍ଟ୍ରିକାଲ ପକେଇଲା କି ଜଣେ ମେକାନିକାଲ ପକେଇଲା, ଯେଉଁ ଟ୍ରେଡ୍ ଥିବ ସେ ଟ୍ରେଡ୍ରୁ ତୁମର 75 କୋଶ୍ଚିନ୍ ପଡ଼ିବ, ସେଟା 175 ମାର୍କ ହେଇଯିବ, 175 ମାର୍କ ରହିବ। ଆଉ ଟାଇମ୍ ରହିବ କେତେ ନା 150 ମିନିଟ୍ ଟାଇମ୍ ରହିବ। ଠିକ୍ ଅଛି, ଡ୍ୟୁରେସନ୍ ଆର ରହିବ 60 ମିନିଟ୍। ଓକେ, 75 କୋଶ୍ଚିନ୍ ଯେଉଁ ଟ୍ରେଡ୍ କୋଶ୍ଚିନ୍ ରହିବ, ଡ୍ୟୁରେସନ୍ 60 ମିନିଟ୍ ରହିବ। ନେଗେଟିଭ୍ ମାର୍କିଂ ଅଛି? ହଁ, ନେଗେଟିଭ୍ ମାର୍କିଂ ତୁମେ ଯଦି ଦେଖିବ, ୟା ନେଗେଟିଭ୍ ମାର୍କିଂ 1/3। ଠିକ୍ ଅଛି, ନେଗେଟିଭ୍ ମାର୍କିଂ 1/3। ତ ନେଗେଟିଭ୍ ମାର୍କିଂ ଯେହେତୁ ଅଧିକା ଥାଏ, ତ ସେଥିପାଇଁ ଓକେ ଟିକେ କେୟାରଫୁଲି କୋଶ୍ଚିନ୍କି ଆଟେଣ୍ଡ କରିବାର ଅଛି ତୁମକୁ ଏଲ୍ପିର। ଓକେ, ତାପରେ ନେକ୍ସଟ ପୋଷ୍ଟ ତୁମକୁ କହୁଛି, that is called ଆର୍ଆର୍ବିର ସେକ୍ସନ୍ କଣ୍ଟ୍ରୋଲର। ଠିକ୍ ଅଛି, ସେକ୍ସନ୍ କଣ୍ଟ୍ରୋଲର କ'ଣ କାମ ରହୁଛି? ସେକ୍ସନ୍ କଣ୍ଟ୍ରୋଲର ପାଇଁକି ପିଲେ ଆର ଏଜୁକେସନ୍ କ୍ୱାଲିଫିକେସନ୍ ପିଲେ ହେଉଛି କ'ଣ ନା ମଷ୍ଟ have completed graduation. ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଦରକାର ତୁମର ସେକ୍ସନ୍ କଣ୍ଟ୍ରୋଲର ପାଇଁକି। ସେକ୍ସନ୍ କଣ୍ଟ୍ରୋଲର ପାଇଁ ପିଲା ଗ୍ରାଜୁଏସନ୍ ଗୋଟେ +3 ପାସ୍ କରିଥିବା ଦରକାର। +3 ପାସ୍ ମାନେ ତ ମନରେ କୋଶ୍ଚିନ୍ ଆସି ସାର୍, ଯେଉଁଟା ବିଟେକ୍ କରିଥିଲେ ହେବନି? ହେବ। ଜଣେ ବିସିଏ କରିଥିଲେ ହେବନି? ହେବ। ମାନେ ଗ୍ରାଜୁଏସନ୍ ଲେବୁଲ୍ର ଯେକୌଣସି ଏକ୍ଜାମ୍ ତୁମେ ଯଦି କ୍ଲିୟର କରିଛ, ଓକେ, ତାହେଲେ ତୁମେ ଏକୁ ଏଲିଜିବଲ୍ ହେଇପାରିବ। ଓକେ, ଏଜ୍ ଲିମିଟ୍ ଯଦି ଦେଖିବି, ତାହେଲେ 1/1/2026 ସୁଦ୍ଧା, 1/1/2026 ସୁଦ୍ଧା ତୁମର ମିନିମମ୍ ଏଜ୍ 20 ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ତୁମର 33 ହେଇଥିବା ଦରକାର। 20ରୁ 33 ବର୍ଷ। ଏହାର ଏଜ୍ ଲିମିଟ୍ ହେଉଛି ପିଲା 20ରୁ 33 ବର୍ଷ ଆଉ +3 ପାସ୍ କରିଥିବା ଦରକାର। 20ରୁ 33 ବର୍ଷ ଆଉ +3 ପାସ୍ କରିଥିବା ଦରକାର, ତାହେଲେ ତୁମେ ସେକ୍ସନ୍ କଣ୍ଟ୍ରୋଲ ପୋଷ୍ଟ ପାଇଁକି ଏଲିଜିବଲ୍ ହେଇପାରିବ। ଓକେ, ଆଉ ବହୁତ ଭଲ ପୋଷ୍ଟ ଥାଏ ଏଇଟା ଗୋଟେ। ତ 20ରୁ 33 ବର୍ଷ ତୁମେ ଯେଉଁ ଅଛି, 20ରୁ 33 ବର୍ଷ ତୁମର ଯେଉଁ ଇୟର୍ ଅଛି ୟାର। ୟା ବାଦ ଯଦି ମୁଁ ଦେଖିବି, ତାହେଲେ ଯେମିତି ଓବିସି ମାନଙ୍କ ପାଇଁ ଯଦି ଦେଖିବି, ତାହେଲେ ଓବିସି ମାନଙ୍କ ପାଇଁ 36 ବର୍ଷ ରହିବ, ଆଉ ଏସ୍ସି ଏସ୍ଟି ମାନଙ୍କ ପାଇଁ ଯଦି ଦେଖିବ, 33 ପାଞ୍ଚ, ଓକେ, 38 ବର୍ଷ ରହିବ। ଠିକ୍ ଅଛି, ତ ଇଏ ପିଲା ହେଲା, ଓକେ, ତାର ଇଏ ଏଜ୍ ଲିମିଟ୍ ରହିଲା। ତାପରେ ଏକ୍ଜାମ୍ ଯଦି ଦେଖିବି, ତାହେଲେ ନମ୍ବର ଅଫ୍ କୋଶ୍ଚିନ୍ ପିଲାର ପଡ଼ିବ 120ଟା କୋଶ୍ଚିନ୍ ପଡ଼ିବ, ଯେଉଁଟାକି ଆମର ଆନାଲିଟିକାଲ ମ୍ୟାଥମେଟିକାଲ କାପାବିଲିଟି, ଯେଉଁଟାକି ଲଜିକାଲ କାପାବିଲିଟି ତୁମେ ଯଦି ଦେଖିବ, ତାହେଲେ ସିଏ 20ଟା କୋଶ୍ଚିନ୍ ପଡ଼ିବ। ତାପରେ ତୁମେ ଯଦି ଦେଖିବ ନମ୍ବର ଅଫ୍ କୋଶ୍ଚିନ୍, ସରି, ଠିକ୍ ଅଛି, ମୁଁ ଯଦି ଦେଖିବି ମ୍ୟାଥମେଟିକାଲ 60 କୋଶ୍ଚିନ୍ ପଡ଼ିବ, ଲଜିକାଲର 20 କୋଶ୍ଚିନ୍ ପଡ଼ିବ, ମେଣ୍ଟାଲ ରିଜନିଂ 20 କୋଶ୍ଚିନ୍ ପଡ଼ିବ, 100 ମାର୍କ। ତାମାନେ ମ୍ୟାଥ୍ ଆଉ ରିଜନିଂ ବେସିକାଲି ତୁମେ ଯଦି ଦେଖିବ ମିଶିକି କୋଶ୍ଚିନ୍ ରହିବ, 60ଟା ମ୍ୟାଥ୍ ରହିବ, ଲଜିକାଲ ଆଉ ମେଣ୍ଟାଲ ଯଦି ଦେଖିବ ସେ 20 20 40 ରହିବ, ଏମିତିକି 100ଟା କୋଶ୍ଚିନ୍ ରହିବ ଆଉ ଟୋଟାଲ ମାର୍କ ରହିବ 100। ନେଗେଟିଭ୍ ମାର୍କିଂ ଅଛି? ହଁ, ନେଗେଟିଭ୍ ମାର୍କିଂ ଅଛି। ଡ୍ୟୁରେସନ୍ ହେଉଛି ତୁମକୁ 2 ଘଣ୍ଟା ଟାଇମ୍ ମିଳିବ ସେକ୍ସନ୍ କଣ୍ଟ୍ରୋଲର ପୋଷ୍ଟ। ଠିକ୍ ଅଛି, ଖାଲି ମ୍ୟାଥ୍ ଆଉ ରିଜନିଂ ଯଦି ତୁମ ଷ୍ଟ୍ରଙ୍ଗ ଅଛି, ତାହେଲେ ସେକ୍ସନ୍ କଣ୍ଟ୍ରୋଲର ପାଇଁ ତୁମେ ବହୁତ ଭଲସେ ଏଲିଜିବଲ୍ ହେଇପାରିବ। ଓକେ, ଆଜି ଜିଏସ୍ ପେପର ପଢ଼ିବାକୁ ନାହିଁ। ଓକେ, ଆଉ ଏ ପୋଷ୍ଟଟା ଦେଖିବା, ଏ ପୋଷ୍ଟଟା ରେଗୁଲାର ଆଗରୁ ଆସୁନଥିଲା, ଏବେ ହିଁ ପୋଷ୍ଟଟା ଇଣ୍ଟ୍ରୋଡକ୍ସନ୍ ହେଇଛି। ଠିକ୍ ଅଛି, ବେଶୀ ପୁରୁଣା ପୋଷ୍ଟ ନୁହେଁ, ବେଶୀ ମାନେ ଇଏ ପୋଷ୍ଟଟା। ତାପରେ ଆର୍ଆର୍ବି ଜେଇ କଥା ଯଦି ମୁଁ ଦେଖିବି, ଆର୍ଆର୍ବି ଜେଇ କଥା ଯଦି ମୁଁ ଦେଖିବି, ତାହେଲେ ଓକେ, ଆର୍ଆର୍ବି ଜେଇ କଥା ଯଦି ମୁଁ ଦେଖିବି, ତାହେଲେ ଆର୍ଆର୍ବି ଜେଇରେ ତୁମର, ଓକେ, ୟାର ପାଇଁ ଏଜ୍ ଲିମିଟ୍ ହେଉଛି ପିଲା 18ରୁ 33 ବର୍ଷ ଏଜ୍ ଲିମିଟ୍ ହେବ। କାରଣ ଯେହେତୁ ଜୁନିୟର ଇଞ୍ଜିନିୟର ପୋଷ୍ଟ ଅଛି, ତାହେଲେ ୟା ପାଇଁ କି ପିଲା ତୁମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନେବ, ସେ କଥା ବି ଡିସ୍କସ୍ କରିବା। ତ 18ରୁ 33 ବର୍ଷ ପିଲା ଏଜ୍ ଲିମିଟ୍ ରହିବ, ଜେନେରାଲ କାଟାଗୋରୀ 33, ଓବିସି କହିଲେ 36, ଇଏ କହିଲେ 38 ବର୍ଷ। ଓକେ, ଆଉ ଆର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଭ୍ୟାରି କରେ କାଟାଗୋରୀ ହିସାବରେ, ଯେଉଁଟା ମୁଁ ତୁମକୁ କହିଲି। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବି, ତାହେଲେ ଏଜୁକେସନ୍ କ୍ୱାଲିଫିକେସନ୍ ଆ ପାଇଁ କି ମିନିମମ୍ ଦରକାର କି while filling application, okay, candidates need to completed some minimum education qualification. ଆଉ ସେ କମ୍ପ୍ଲିଟେଡ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା କମ୍ପ୍ଲିଟେଡ୍ ଇଞ୍ଜିନିୟରିଂ ଡିପ୍ଲୋମା। ଠିକ୍ ଅଛି, ଇଞ୍ଜିନିୟରିଂ ଡିପ୍ଲୋମା ହେଇଥିବ, ନହେଲେ ଡିଗ୍ରୀ ହେଇଥିବ। ଡିପ୍ଲୋମା ନହେଲେ ଡିଗ୍ରୀ ହେଇଥିବ କେଉଁଥିରେ ନା ମେକାନିକାଲ, ନହେଲେ ଇଲେକ୍ଟ୍ରିକାଲ, ନହେଲେ ଇଲେକ୍ଟ୍ରୋନିକ୍ସ, ଏଇ ମାନଙ୍କରେ ତୁମର ଡିଗ୍ରୀ ନହେଲେ ଡିପ୍ଲୋମା ହେଇଥିବା ଦରକାର ଆର୍ଆର୍ବି ଜେଇ ପାଇଁକି। ଓକେ, ତାପରେ ଇଞ୍ଜିନିୟରିଂ ନହେଲେ ପ୍ରଡକ୍ସନ୍ ଇଞ୍ଜିନିୟରିଂ ନହେଲେ automobile engineering or any other relevant engineering discipline. ଠିକ୍ ଅଛି, ଅଦର ରିଲିଭାଣ୍ଟ ଇଞ୍ଜିନିୟରିଂ ଡିସିପ୍ଲିନ୍ରେ ତୁମେ ଯଦି ବି ଇଞ୍ଜିନିୟରିଂ କରିଥିବ, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ତାମାନେ ଜେଇ ଯଦି ମାଗୁଛି, ତାମାନେ ଜେଇ ପାଇଁକି ତୁମେ, ଓକେ, ଜେଇ ପାଇଁକି ମୁଖ୍ୟ ପ୍ରିଫରେନ୍ସ ହେଉଛି କାହାର ନା ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ। ଅଦରରେ ଯଦି ଇଞ୍ଜିନିୟରିଂ ତୁମେ ବି କରିଛ, ତୁମେ ଏଲିଜିବଲ୍ ହେଇପାରିବ ଆଧାର ପାଇଁକି। ଠିକ୍ ଅଛି। ଏହାପରେ ଯଦି ମୁଁ ଦେଖିବି junior engineer electrical, junior engineer civil ଯେଉଁଟା କହୁଛି, ଓକେ, ତ ଇଲେକ୍ଟ୍ରିକାଲ ଆଉ ଜୁନିୟର ଇଞ୍ଜିନିୟର ପାଇଁ ଯଦି ଦେଖିବ, ତାହେଲେ ଡିପ୍ଲୋମା କରିଥିଲେ ତୁମେ ଏଲିଜିବଲ୍ ହେଇପାରିବ ମେକାନିକାଲରେ, ଇଲେକ୍ଟ୍ରିକାଲରେ, ନହେଲେ ଇଲେକ୍ଟ୍ରୋନିକ୍ସରେ, okay, or combination of any sub stream of this from recognized university or institute. Okay, ଅନ୍ୟଥିରେ ବି ଇଞ୍ଜିନିୟରିଂ କରିଥିଲେ ଏଲିଜିବଲ୍ ହେଇପାରିବ। ତ ଜୁନିୟର ଇଞ୍ଜିନିୟର ଯଦି କହିବି ସିଭିଲ୍ ଯଦି ଦେଖିବେ, junior engineer civil design, drawing, estimation, workshop ପାଇଁ ଯଦି ଦେଖିବ, ତାହେଲେ ଏଥିରେ ଗୋଟେ ପିଲାଟେ ସିଭିଲ୍ ଇଞ୍ଜିନିୟରିଂ କରିଥିବା ଦରକାର, ନହେଲେ BSc in civil engineering, BSc କରିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ, 3 ବର୍ଷ କୋର୍ସ ଯେଉଁଟା ରହେ, ସେଇଟା କଲେ ବି ଏଲିଜିବଲ୍ ହେଇପାରିବ। ଓକେ, ଆଉ ଯଦି ତୁମେ ଜୁନିୟର ଇଞ୍ଜିନିୟର ଟ୍ରାକ୍ ମେଣ୍ଟେନାନ୍ସ ଅଛ, ତାହେଲେ ତା ପାଇଁ ବି ସିଭିଲ୍ 3 ବର୍ଷ ପାଇଁକି ମେକାନିକାଲ ବା ପ୍ରଡକ୍ସନ୍ ବା automobile, electrical, electronics, instrumentation and control engineering ଆଉ combination of any other substream of this From a recognized inspector ଇନଷ୍ଟିଚ୍ୟୁଟ୍ରୁ କରିଥିଲେ ତୁମେ ଏଲିଜିବଲ୍ ହେଇପାରିବ। ତ ଓଭରଅଲ୍ ଯଦି ମୁଁ ଦେଖିବି, ତାହେଲେ ବେସିକାଲି ଡିପ୍ଲୋମା କରିଥିବା ଦରକାର, ନହେଲେ ବିଟେକ୍ କରିଥିବା ଦରକାର। କେଉଁଥିରେ ନା ତୁମର ମେକାନିକାଲରେ, ଇଲେକ୍ଟ୍ରୋନିକ୍ସରେ, ଇଆଇରେ, ଓକେ, ଆଉ ତୁମର ସିଭିଲରେ, ଏଇଗୁଡ଼ାକରେ ଜେଇ ପୋଷ୍ଟ ପାଇଁକି ତୁମେ ଏଲିଜିବଲ୍ ହେଇପାରିବ। ଓକେ, ତ ଜୁନିୟର ଇଞ୍ଜିନିୟର ଏଗୁଡ଼ାକ ବି ସେଇ ସେମ୍ ପୋଷ୍ଟ ରହିବ ପିଲେ, ସେଇ କାମ ରହିବ। ଓକେ, ସେଇଥିରେ ତୁମର ଇଞ୍ଜିନିୟରିଂ କରିଥିବା ଦରକାର, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ଆଉ ଯଦି ତୁମେ ଇଞ୍ଜିନିୟରିଂ କରିନ, ତୁମେ ସପୋଜ୍ ବିଏସ୍ସି ତୁମ ପାଖରେ ଅଛି, ବିଏସ୍ସି ଡିଗ୍ରୀ ତୁମର ଅଛି, ତ ବିଏସ୍ସି ଡିଗ୍ରୀ ହେଲେ ବି ତୁମେ ଏଲିଜିବଲ୍ ହେଇପାରିବ। ବଟ୍ ତା ପାଇଁ ପୋଷ୍ଟ ହେଉଛି ତୁମର କେମିକାଲ ଆଣ୍ଡ ମେଟ୍ରୋଲୋଜିକାଲ ଆସିଷ୍ଟାଣ୍ଟ। ଠିକ୍ ଅଛି, ଏଇ ପୋଷ୍ଟ ପାଇଁ ତୁମେ ଏଲିଜିବଲ୍ ହେଇପାରିବ, ଆର୍ଆର୍ବି ଜେଇ ଅଣ୍ଡରରେ ଯେଉଁ ପୋଷ୍ଟ ଆସେ। ଆଉ ଆ ପାଇଁ କ'ଣ ଦରକାର ନା ଗୋଟେ ପିଲାଟେ ବିଏସ୍ସି କରିଥିବା ଦରକାର, ଓକେ, ଯେଉଁଟାକି ଫିଜିକ୍ସରେ ଆଉ କେମିଷ୍ଟ୍ରିରେ ଫିଜିକ୍ସ ଇଏ କରିଥିବା ଦରକାର, 45% ମାର୍କ ରଖିଥିବା ଦରକାର from recognized university institution with one of the following subject। ଠିକ୍ ଅଛି, ଫିଜିକ୍ସ ମେଜର ରଖିକି ଆଉ କେମିଷ୍ଟ୍ରି ଆଜ୍ ଏ ସବଜେକ୍ଟ ରଖିକିରି, ଫିଜିକ୍ସ ମେଜର ଥିବ, କେମିଷ୍ଟ୍ରି ମାଇନର ହିସାବରେ ବା କେମିଷ୍ଟ୍ରି ଗୋଟେ ସବଜେକ୍ଟ ହିସାବରେ ତାର ଥିବ, ଆଉ ସେ 45% ମାର୍କ ରଖିଥିବ, ତାହେଲେ ସେ ହେଇପାରିବ। ନହେଲେ କେମିଷ୍ଟ୍ରି ମେଜର ହେଇଥିବ, ଫିଜିକ୍ସ ତା ଦେହରେ ଗୋଟେ ସବଜେକ୍ଟ ଥିବ, ତ ସେଇ ହିସାବରେ ବି ସେ ତୁମେ 45% ମାର୍କ ରଖିଥିବ ତା ଦେହରେ, ଓକେ, +3ରେ। ଆଉ any other science subject, example mathematics, statistics, with both physics and chemistry subject। ଠିକ୍ ଅଛି, ମ୍ୟାଥମେଟିକ୍ସ ବି ଯଦି ଅନର୍ସ ରଖିଛି, ଓକେ, ଆଉ ତା ଦେହରେ ଫିଜିକ୍ସ କେମିଷ୍ଟ୍ରି ବି ତା ଦେହରେ ଅଛି, ତାହେଲେ ଆଉ ତା ଦେହରେ ବି ସେ 45% ମାର୍କ ରଖିଛି, ତାହେଲେ ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବ, that is chemical metrological assistant ପାଇଁ। ଓକେ, ତ ଜୁନିୟର ଇଞ୍ଜିନିୟର ଡିଜେଲ ଇଲେକ୍ଟ୍ରିକାଲ, ତା ପାଇଁ ମେକାନିକାଲ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବା ଦରକାର। ଜୁନିୟର ଇଞ୍ଜିନିୟର S&T, okay, ଯେଉଁଟାକି ସିଗ୍ନାଲ ଟେଲିକମ୍ୟୁନିକେସନ୍ ଏଷ୍ଟିମେସନ୍ ୱାର୍କ, ତା ପାଇଁ ବି ପିଲେ ସେଇ, ଓକେ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଆଉ ଇନଫର୍ମେସନ୍ ଟେକ୍ନୋଲୋଜି, ଓକେ, ନହେଲେ କମ୍ପ୍ୟୁଟର ସାଇନ୍ସରେ, ନହେଲେ କମ୍ପ୍ୟୁଟର ଇଞ୍ଜିନିୟରିଂରେ ମାନେ ଇଏ କରିଥିବା ଦରକାର। କମ୍ୟୁନିକେସନ୍ ଇଞ୍ଜିନିୟରିଂ ହଉ, କମ୍ପ୍ୟୁଟର ଇଞ୍ଜିନିୟରିଂ ହଉ, ଓକେ, କିମ୍ବା ଆଇଟିରେ ବି ହେଲେ ବି ହେଇପାରିବ। ଠିକ୍ ଅଛି, ସେଥିରେ ଇଞ୍ଜିନିୟରିଂ କରିଥିବା ଦରକାର। ଆଚ୍ଛା, ନହେଲେ ଡିପ୍ଲୋମା କରିଥିଲେ ବି ଚଳିବ। ଆଚ୍ଛା, ଡିପୋଟ୍ ମ୍ୟାଟେରିଆଲ ସୁପରିଟେଣ୍ଡେଣ୍ଟ ଯେଉଁଟା କହୁଛି, ତା ପାଇଁ ପିଲେ ୟା ପାଇଁକି ତୁମର ସେ କହିଛି କି 3 year diploma engineering any discipline। ଯଦି ତୁମେ +3 plain diploma pass କରିଛ, ପ୍ଲେନ୍ ଖାଲି ଡିପ୍ଲୋମା ପାସ୍ କରିଛ, ଯେକୌଣସି ଟ୍ରେଡ଼୍ରେ କରୁଛ କର, ତାହେଲେ ତୁମେ depot material superintendent post eligible ହେଇପାରିବ। ଯଦି ପ୍ଲେନ୍ ଡିପ୍ଲୋମା ପାସ୍ କରିଛ, ତାହେଲେ ଏ ପୋଷ୍ଟ ପାଇଁ ତୁମେ ଏଲିଜିବଲ୍ ହେଇପାରିବ। ତାମାନେ ଡିପ୍ଲୋମା ପାଇଁ ଯଦି ଦେଖିବି, ତାହେଲେ ଯେଉଁ ପିଲା ପ୍ଲେନ୍ ଡିପ୍ଲୋମା କରିଛି ବା ଡିପ୍ଲୋମାର କୌଣସି ଗୋଟେ ପର୍ଟିକୁଲାର ଟ୍ରେଡ୍, ଯେମିତିକି ଇଲେକ୍ଟ୍ରିକାଲ କୁହ, ଇଲେକ୍ଟ୍ରୋନିକ୍ସ କୁହ, କି ତୁମର ହେଉଛି କମ୍ପ୍ୟୁଟର ସାଇନ୍ସ କୁହ, କିମ୍ବା ତୁମର ମେକାନିକାଲ କୁହ, ଇଆଇ କୁହ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ଏଇଟା କୁହ, ତ ଏଇ ବ୍ରାଞ୍ଚରେ ତୁମେ ଯଦି ଡିପ୍ଲୋମା କରିଛ କିମ୍ବା ଇଞ୍ଜିନିୟରିଂ କରିଛ, ତାହେଲେ ତୁମେ ଏ ଆର୍ଆର୍ବି ଜେଇର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ତୁମ ପାଇଁ ଅଛି, ତୁମେ ତାକୁ ଏଲିଜିବଲ୍ ହେଇପାରିବ ବା ପକାଇ ପାରିବ। ଠିକ୍ ଅଛି, ଏଜ୍ ଲିମିଟ୍ ହେଉଛି 18ରୁ 33 ବର୍ଷ ରହୁଛି ଜେନେରାଲ କାଟେଗୋରୀ। ତ ଆର୍ଆର୍ବି ଜେଇର ଏକ୍ଜାମ୍ ଯଦି ଦେଖିବି, ତାହେଲେ ମ୍ୟାଥ୍, ରିଜନିଂ, ଜେନେରାଲ ଆୱାରନେସ୍ ଆଉ ସାଇନ୍ସ ରହିବ। ଠିକ୍ ଅଛି, ଯେଉଁଟାକି 30, 25, 25, 30, ଯେଉଁଟାକି ତୁମର ଡ୍ୟୁରେସନ୍ ତୁମେ ଦେଖିପାରୁଥିବ, ତୁମର ଏଠି ସାଇଡ଼୍ରେ ଅଛି। 90 ମିନିଟ୍ ଅଛି, ନେଗେଟିଭ୍ ମାର୍କିଂ ଅଛି। ହଁ, ସବୁଥିରେ ନେଗେଟିଭ୍ ମାର୍କିଂ ପିଲା ରହୁଛି। ଆର general railway negative marking 1/3 ରୁହେ। ତାପରେ ଯଦି ଦେଖିବି, ତ ସିବିଟି 2 ପିଲା ଆସିବ। ଆଉ ସିବିଟି 2ରେ ପିଲେ, ଓକେ, ତୁମର ସେସନ୍ ରହିବ କ'ଣ ନା ଜେନେରାଲ ଆୱାରନେସ୍, ଫିଜିକ୍ସ, କେମିଷ୍ଟ୍ରି ରହିବ, ତାପରେ ବେସିକ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆଉ ଗୋଟେ ବେସିକ୍ ଅଫ୍ ଏନଭାରମେଣ୍ଟ, ଆଉ ଗୋଟେ ରହିବ ଟେକ୍ନିକାଲ ଆବିଲିଟି। ଠିକ୍ ଅଛି, ଯେଉଁ ଟେକ୍ନିକାଲ ଆବିଲିଟି ତୁମର ଯେଉଁ ଟ୍ରେଡ୍ ଥିବ, ଯେଉଁ ଟ୍ରେଡ୍ ତୁମେ ଆପ୍ଲାଏ କରିଥିବ, ସେଇ ଟ୍ରେଡ୍ରୁ ରହିବ, ଯେଉଁଟାକି ତୁମର 100 ମାର୍କ ରହିବ। ଆଉ ଏମାନେ ଯଦି ଦେଖିବ, ତାହେଲେ ଏମାନେ ହେଲେ 50 ମାର୍କ। ତ ମୁଖ୍ୟ ଜିନିଷ ସେଟା ସିବିଟି 2ରେ ତୁମର ଟ୍ରେଡ୍ର କୋଶ୍ଚିନ୍ ରହିବ ଏଇଟା। ଠିକ୍ ଅଛି, ଯେଉଁଟାକି 150 କୋଶ୍ଚିନ୍ ରହିବ, 150 mark. Okay, next RRB paramedical କ'ଣ? ତ ଆର୍ଆର୍ବି ପାରାମେଡ଼ିକାଲ କଥା ଯଦି ମୁଁ ଦେଖିବି, ପାରାମେଡ଼ିକାଲରେ ପିଲେ କ'ଣ ହୁଏ ନା ବେସିକାଲି ଯେହେତୁ ମେଡ଼ିକାଲ ତୁମେ ଦେଖୁଛ ଟର୍ମଟା, ତ ଏଥିରେ ପିଲେ ତୁମେ ଯଦି ଦେଖିବ, ତାହେଲେ କମ୍ପ୍ଲିଟଲି ପିଲେ ମେଡ଼ିକାଲ ରିଲେଟେଡ୍ କଣ୍ଟେଣ୍ଟ ଗୁଡ଼ାକ ରହିବ ବା ମେଡ଼ିକାଲ ରିଲେଟେଡ୍ ପୋଷ୍ଟ ଗୁଡ଼ାକ ରହିବ। ତ ମେଡ଼ିକାଲ ପୋଷ୍ଟ କଥା ଯଦି ମୁଁ ଦେଖିବି, ତାହେଲେ ମେଡ଼ିକାଲ ପୋଷ୍ଟରେ ତୁମର କେଉଁ କେଉଁ ପୋଷ୍ଟ ରହୁଛି ନା ମେଡ଼ିକାଲ ପୋଷ୍ଟ ପାଇଁକି nursing superintendent, dialysis technician, health malaria inspector, okay, pharmacist, okay, ତାପରେ ରେଡ଼ିଓଗ୍ରାଫି ରହିବ, ଇସିଜି ରହିବ, ଲ୍ୟାବ୍ ଆସିଷ୍ଟାଣ୍ଟ ରହିବ। ଆଉ ଆ ପାଇଁ ତୁମେ ଯଦି ଦେଖିବ, ତାହେଲେ ଆ ପାଇଁକି କେଉଁଠି କେଉଁଠି ନା କେଉଁଠି ମ୍ୟାଟେରିଆଲ ତୁମର ଇଏ କଣ୍ଟେଣ୍ଟ ବି ରହିବ। କ'ଣ ତୁମର ହେଉଛି ମାନେ ମେଡ଼ିକାଲ ରିଲେଟେଡ୍ କଣ୍ଟେଣ୍ଟ ରହିବ। ଯେମିତିକି ମୁଁ କହିଲି କି ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁକି ପୋଷ୍ଟ ଦରକାର କି 3 ବର୍ଷ କୋର୍ସ କରିଥିବା ଦରକାର ଜେନେରାଲ ନର୍ସିଂରେ ଆଉ midwifery from a school of nursing or other institution recognized by the Indian Nursing Council। ଆଚ୍ଛା, ତ 3 ବର୍ଷ ସେ ଜେନେରାଲ ନର୍ସିଂ କରିଥିବା ଦରକାର। ଆଚ୍ଛା, ଯଦି ଜଣେ ଡାୟାଲିସିସ୍ ଟେକ୍ନିସିଆନ୍ ରହିବ, ତାହେଲେ ସେ ବିଏସ୍ସି ତା ସହିତ diploma in, okay, hemodialysis, okay, 2 year satisfactory in house training କରିଥିବା ଦରକାର। ଏକ୍ସପିରିଏନ୍ସ ଇନ୍ ହେମୋଡାଇଟ୍ରି ରହିବା ଦରକାର, ତାର ଟିକେ ରେପୁଟେଡ୍ ଇନଷ୍ଟିଚ୍ୟୁଟ୍ରେ ଏକ୍ସପିରିଏନ୍ସ ରହିଥିବା ଦରକାର, ନହେଲେ ବି ଚଳିବ, ଓକେ, କିନ୍ତୁ 2 year satisfactory in house training ନେଇଥିବା ଦରକାର। ତ ହେଲ୍ଥ ମ୍ୟାଲେରିଆ ଇନ୍ସପେକ୍ଟର ପାଇଁ ତା ପାଇଁ କ'ଣ ଦରକାର ନା BSc having studying chemistry as main or optional subject in any branch of chemistry while undertaking the course, okay, plus 1 year diploma in health and sanitary inspector, health ଆଉ ସାନିଟାରୀ ଇନ୍ସପେକ୍ଟର ରହିବା ଦରକାର। ଠିକ୍ ଅଛି। ଆଉ ବାଇ ଦ ଯେଉଁ ପିଡିଏଫ୍ଟା ମୁଁ ତୁମକୁ କହୁଛି, ପିଡିଏଫ୍ଟା ତୁମେ ଚାହିଁବ ଯଦି, ଠିକ୍ ଅଛି, ଏଟାକୁ ମୁଁ ସେୟାର କରିଦେବି ମୋ ଟେଲିଗ୍ରାମ ଚ୍ୟାନେଲରେ, English with Amiya sir, English concept with Amiya sir search ମାରିଦେବ, English concept with Amiya sir, okay, English concept with Amiya sir search ମାରିଲେ ଟେଲିଗ୍ରାମ ପଳେଇ ଆସିବ। ସେଠି ମୁଁ ତୁମକୁ ସେୟାର କରିଦେବି ଏ ପିଡିଏଫ୍ଟା। ତୁମେ ସେ ପିଡିଏଫ୍ରୁ ୟାର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଦେବ, ଯେଉଁଟାକି ତୁମେ ବେସିକାଲି ଦେଖିପାରୁଥିବ ସବୁତକ ପୋଷ୍ଟରେ ପିଲେ। ଯେହେତୁ ଏଟା ମେଡ଼ିକାଲ କଥା କହିଛି, ତ ମେଡ଼ିକାଲ ରିଲେଟେଡ୍ କିଛି ନା କିଛି ଏଥିରେ ପୋଷ୍ଟ ରିକ୍ୱାରମେଣ୍ଟ ପଡ଼ୁଛି, ଓକେ, କୋର୍ସ ରିକ୍ୱାରମେଣ୍ଟ ପଡ଼ୁଛି। ତ।
ତ ସେମିତି ଯଦି ଦେଖିବ, ତାହେଲେ ଫାର୍ମାସିଷ୍ଟ ଏଣ୍ଟ୍ରି ଗ୍ରେଡ୍ ପାଇଁକି ତୁମର ଡିପ୍ଲୋମା ଇନ୍ ଫାର୍ମାସି ହେଇଥିବା ଦରକାର, ଫାର୍ମାସି ଡିପ୍ଲୋମା କରିଥିବା ଦରକାର, +2 ପାସ୍ କରିଥିବା ଦରକାର, ସାଇନ୍ସ +2 ସାଇନ୍ସ ହେଇଥିବା ଦରକାର, +2 ଆର୍ଟ୍ସ ହେଲେ ବି ଚଳିବ, ନହେଲେ +2 କମର୍ସ ହେଲେ ଚଳିବ, କିନ୍ତୁ ତା ସହିତ diploma in pharmacy from recognized institute କରିଥିବା ଦରକାର। ରେଡ଼ିଓଗ୍ରାଫି ପାଇଁ ଯଦି ଦେଖିବ, ଫିଜିକ୍ସ କେମିଷ୍ଟ୍ରି ସହିତ, ଓକେ, ଡିପ୍ଲୋମା ଇନ୍ ରେଡ଼ିଓଗ୍ରାଫି ହେଇଥିବା ଦରକାର। ଓକେ, ସେମିତି ECG technician ପାଇଁକି ଡିପ୍ଲୋମା ECG ଲାବୋରେଟୋରୀରେ ତୁମର ଡିଗ୍ରୀ ଦେଇଥିବା ଦରକାର। ଓକେ, କାର୍ଡ଼ିଓଗ୍ରାଫି ଡିଗ୍ରୀ ରହିଥିବା ଦରକାର। ତାପରେ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ତୁମେ ଯଦି ଦେଖିବ, ତାହେଲେ +2 ସହିତ, ଓକେ, +2 ସାଇନ୍ସ ସହିତ ତୁମର ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ତୁମର ଇଏ ହେଇଥିବା ଦରକାର, କୋର୍ସ କରିଥିବା ଦରକାର। ସେମିତି ଆର ଏଜ୍ ଲିମିଟ୍ ଯଦି ଦେଖିବି, ତାହେଲେ ଏଜ୍ ଲିମିଟ୍ ମୋର 18ରୁ 35 ବର୍ଷ ଏଜ୍ ଲିମିଟ୍ ରହୁଛି। ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ଏଜ୍ ଲିମିଟ୍ ହେଉଛି 20ରୁ 40 ବର୍ଷ। ହେଲ୍ଥ ମ୍ୟାଲେରିଆ ପାଇଁ 18ରୁ 33, ଡାୟାଲିସିସ୍ ଟେକ୍ନିସିଆନ୍ ପାଇଁ 20ରୁ 33, ଫାର୍ମାସିଷ୍ଟ ଏଣ୍ଟ୍ରି ଗ୍ରେଡ୍ ପାଇଁ ଯଦି ଦେଖିବ, ତାହେଲେ ତାର 20ରୁ 35। ସେମିତି ରେଡ଼ିଓଗ୍ରାଫି ପାଇଁ 19ରୁ 33, ECG ପାଇଁ 18ରୁ 33, ଓକେ, ଲାବୋରେଟୋରୀ ପାଇଁ 18ରୁ 33 ବର୍ଷ ଏଜ୍ ଲିମିଟ୍ ରହୁଛି। ତାପରେ ପାରାମେଡ଼ିକାଲ କଥା ଯଦି ମୁଁ ଦେଖିବି, ତାହେଲେ ଏକ୍ଜାମ୍ ପାଟର୍ନ ଯଦି ଦେଖିବି, ତାହେଲେ ଏକ୍ଜାମ୍ ପାଟର୍ନରେ ପ୍ରଫେସନାଲ୍ ଆବିଲିଟି, ଯେଉଁଥିରୁ ତୁମେ ଆପ୍ଲାଏ କରୁଛ ତାର ପ୍ରଫେସନାଲ୍ ଆବିଲିଟି ଯଦି ଦେଖିବି, ତାହେଲେ 70ଟା କୋଶ୍ଚିନ୍ ରହିବ, 70 ମାର୍କ ରହିବ। ତୁମର ଜେନେରାଲ ଆୱାରନେସ୍ 10ଟା କୋଶ୍ଚିନ୍ ରହିବ, 10 ମାର୍କ ରହିବ। ତୁମର ଜେନେରାଲ ଆରିଥମେଟିକ୍, ଜେନେରାଲ ଇଣ୍ଟେଲିଜେନ୍ସ ଦେଖିବ, 10ଟା କୋଶ୍ଚିନ୍ 10 ମାର୍କ ରହିବ। ତୁମର ଜେନେରାଲ ସାଇନ୍ସ କଥା ଦେଖିବ, 10ଟା କୋଶ୍ଚିନ୍ 10 ମାର୍କ ରହିବ, 100ଟା କୋଶ୍ଚିନ୍ ରହିବ, 100 ମାର୍କ ରହିବ। ଠିକ୍ ଅଛି, 90 ମିନିଟ୍ ଟାଇମ୍ ରହିବ। ତାପରେ ଯଦି ମୁଁ RRB NTPC କଥା ଦେଖିବି, ଯେଉଁଟାକି ସମସ୍ତଙ୍କର ମୋଷ୍ଟ ଡିମାଣ୍ଡେଡ଼ ପୋଷ୍ଟ ଏଇଟା ଗୋଟେ। ତ ଏଇ ଯେଉଁ RRB NTPC କଥା ଯଦି ଦେଖିବି, ତ RRB NTPCରେ ପିଲେ, ଓକେ, ଗ୍ରାଜୁଏଟ୍ ଲେବୁଲ୍ ପାଇଁ 18ରୁ 33 ବର୍ଷ ଏଜ୍ ଲିମିଟ୍ ଅଛି, ଅଣ୍ଡର ଗ୍ରାଜୁଏଟ୍ ପାଇଁ 18ରୁ 30 ବର୍ଷ। ଓକେ, ତ ଆଜ୍ ୟୁଜୁଆଲ୍ ଏଜ୍ ରିଲାକ୍ସେସନ୍ ତୁମର ରହିବ। OBC ମାନଙ୍କ ପାଇଁ କି ତୁମର 5 ବର୍ଷ ରହିବ, 3 ବର୍ଷ ରହିବ। ଆଉ OBC ମାନଙ୍କ ପାଇଁ କି ରହିବ ତୁମର, OBC ମାନଙ୍କ ପାଇଁ କି 3 ବର୍ଷ ରହିବ, SC ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। ଓକେ, ସେଇ ହିସାବରେ ତୁମେ ଯଦି ଦେଖିବ, ଏଇଟା 18ରୁ 33 ଅଛି। OBC ହେଇଗଲେ ଏଇଟା ହେଇଯିବ 18ରୁ 35, ଆଉ SC ST ମାନେ ହେଇଗଲେ 18ରୁ 38। ସେମିତି ଏଇଟା ହେଇଯିବ, ଯେଉଁଟା ଆମର ଅଣ୍ଡର ଗ୍ରାଜୁଏଟ୍ ଅଛି, ଏଇଟା ହେଇଯିବ 18ରୁ 33 ହେଇଯିବ। ଠିକ୍ ଅଛି, ଆଉ ଏଇଟା ହେଇଯିବ 18ରୁ 35 ହେଇଯିବ। ଠିକ୍ ଅଛି। ତାପରେ ଯଦି ମୁଁ କହିବି କି, ଓକେ, ତାର ଆମର ପୋଷ୍ଟ ଗୁଡ଼ା ସବୁ କ'ଣ କ'ଣ ଥାଏ ନା, ଏଇଟା ସବୁ ପୋଷ୍ଟ ଗୁଡ଼ା ଥାଏ। ଆଉ ହଁ, ଯେଉଁଟା ଗ୍ରାଜୁଏଟ୍ କଥା କହୁଛି, ତ ଗ୍ରାଜୁଏଟ୍ ମାନେ ଡେଫିନେଟଲି ଗୋଟେ ପିଲା +3 ପାସ୍ କରିଥିବା ଦରକାର, ଓକେ, ନହେଲେ BCA କରିଥିବା ଦରକାର, ନହେଲେ BBA କରିଥିବା ଦରକାର। ଠିକ୍ ଅଛି, ଯେଉଁମାନେ ଯେଉଁଟା ଗ୍ରାଜୁଏସନ୍ ଲେବୁଲ୍ ପୋଷ୍ଟ ଗୁଡ଼ାକ, ଠିକ୍ ଅଛି, ତ ସେଗୁଡ଼ା ଯେ ଏଲିଜିବଲ୍ ହେଇଥିବ, ତାହେଲେ ସେ ଏଲିଜିବଲ୍ ହେଇପାରିବ। ଡିପ୍ଲୋମା ମାନେ ଯଦି କ୍ୱେଶ୍ଚନ୍ ଯାଏ, ଡିପ୍ଲୋମାଟା ପିଲେ +2 ଲେବୁଲ୍ରେ ଯାଏ। ଠିକ୍ ଅଛି, ସେଥିପାଇଁ କି ଯଦି ତୁମେ ଡିପ୍ଲୋମା କରିଛ, ତାହେଲେ ତୁମେ ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ ପାଇଁ ଏଲିଜିବଲ୍ ହେଇପାରିବ। ଯଦି ତୁମେ +2 ପାସ୍ କରିଛ କିମ୍ବା ଡିପ୍ଲୋମା ଯଦି କରିଛ, +2 ପାସ୍ କରିଛ କିମ୍ବା ଯଦି ଡିପ୍ଲୋମା କରିଛ, ତାହେଲେ ତୁମେ, ଓକେ, ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବ। ଓକେ, ତ ଏସବୁ ପୋଷ୍ଟ ଗୁଡ଼ାକ ତାର ସବୁ ଥାଏ। ମୁଁ ସାଇଡ଼୍ ଯାଉଛି, ତୁମେ ଟିକେ ଦେଖିନିଅ ପୋଷ୍ଟ ଗୁଡ଼ା ସବୁ କ'ଣ କ'ଣ ଥାଏ। ଏସବୁ ପାଇଁ ପିଲେ ତୁମର ଦରକାର ହେଉଛି କ'ଣ? ତାର ସବୁ ପାଇଁ ପିଲେ +3 ପାସ୍ ହେଇଥିବା ଦରକାର, କାରଣ ଏସବୁ ଗ୍ରାଜୁଏଟ୍ ପୋଷ୍ଟ ଗୁଡ଼ାକ। ତାପରେ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ଗୁଡ଼ା ସବୁ ରହିଲା ଏଠି। ଆଉ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟରେ ପିଲେ ଗୋଟେ କ୍ରାଇଟେରିଆ ରଖିଛି ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ କି +2 ପାସ୍ କରିଥିବ, ଓକେ, ବା ଡିପ୍ଲୋମା ପାସ୍ କରିଥାଅ, ଓକେ, କିନ୍ତୁ 50% ମାର୍କ ରହିଥିବା ଦରକାର। ଜେନେରାଲ କାଟାଗୋରୀ ପାଇଁ 50% ମାର୍କ ରହିଥିବା ଦରକାର। ଓକେ, 50% ମାର୍କ ରଖିଥିଲେ ହିଁ ତୁମେ ଏଲିଜିବଲ୍ ହେଇପାରିବ। ଆଚ୍ଛା, ତ NTPCର ଏକ୍ଜାମ୍ ପାଟର୍ନ ଯଦି ଦେଖିବ, ତାହେଲେ ମ୍ୟାଥ୍, ରିଜନିଂ ଆଉ GS paper ରହେ, ଯେଉଁଟାକି 30 question, 30 question, 40 question. Okay, total mark ବି ସେଇ 30, 30, 40, ମାନେ 100ଟା କ୍ୱେଶ୍ଚନ୍ ରହିବ, 100 ମାର୍କ। ଗୋଟେ କ୍ୱେଶ୍ଚନ୍ ଭ୍ୟାଲୁଏସନ୍ ଗୋଟେ ମାର୍କ ରହିବ। ନେଗେଟିଭ୍ ମାର୍କିଂ ଅଛି? ହଁ, ନେଗେଟିଭ୍ ମାର୍କିଂ 1/3 ଅଛି। ଆଉ ମେନ୍ ଏକ୍ଜାମ୍ କଥା ଯଦି ଦେଖିବି, ତାହେଲେ ମେନ୍ ଏକ୍ଜାମ୍ରେ ଟିକେ ମାର୍କ ଖାଲି ବଢ଼ିଯାଏ। ଓକେ, ସେ ସବୁ କଥା ସମାନ। ସେ 30 ଥିଲା, ସେଟା 35 ହେଇଗଲା। ଜେନେରାଲ 30 ଥିଲା, 35 ହେଇଗଲା। ଏ 40 ଥିଲା, 50 ହେଇଗଲା। ଓକେ, ତ 20 ମାର୍କ ଆଉ ବଢ଼ିଗଲା। ତ 20 ମାର୍କ ବଢ଼ିଗଲା ପରେ, ଓକେ, ଟାଇମ୍ ବି ପିଲେ ଯଦି ଦେଖିବ, ଏଇଟା 90 ମିନିଟ୍ ଟାଇମ୍ ରହିବ ଆଉ 120ଟା କ୍ୱେଶ୍ଚନ୍ ହେବ, 120 ମାର୍କ ରହିବ। ନେଗେଟିଭ୍ ମାର୍କିଂ ଅଛି? ହଁ, 1/3 ନେଗେଟିଭ୍ ମାର୍କିଂ ରହିବ। ଓକେ, ତ ଟାୟାର 1, ଟାୟାର 2 ଏମିତି ଦୁଇଟା ଏକ୍ଜାମ୍ ରହିବ। ଆର କିଛି ଫିଜିକାଲ୍ ଅଛି ନା? ଫିଜିକାଲ୍ ଟେଷ୍ଟ କିଛି ନାହିଁ। ଡାଇରେକ୍ଟ ଟାୟାର 1, ଟାୟାର 2 କ୍ଲିୟର କଲ, ତାପରେ ତୁମକୁ ପୋଷ୍ଟିଂ ମିଳିଯିବ। ଓକେ, ଆ ବାଦ ତୁମକୁ ଯଦି ଆଉ ଯଦି କିଛି କ୍ୱେରି ରହୁଛି ତ ମନ ଭିତରେ, ଠିକ୍ ଅଛି, ତୁମେ କମେଣ୍ଟ ସେକ୍ସନରେ ବି କମେଣ୍ଟ ଲେଖିପାରିବ କି ସାର୍, ମୋତେ ଏ ଜିନିଷ ବିଷୟରେ ମୋତେ ଟିକେ ଆଇଡ଼ିଆ ଟିକେ ଦେଇଦିଅନ୍ତୁ। ଆଇଦର କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ, ମୁଁ ସେଠି ତୁମକୁ ରିପ୍ଲାଏ ଦେଇଦେବି। ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ତୁମେ ଜଏନ୍ ହେଇଗଲା ପରେ, ଠିକ୍ ଅଛି, ମୋତେ ପର୍ସନାଲି ତୁମେ ସେଠି ପଚାରିପାରିବ କି ସାର୍, ଏଇ ଜିନିଷ ବିଷୟରେ ମୋତେ ଟିକେ ଆଇଡ଼ିଆ ଦରକାର ଥିଲା। ନହେଲେ ମୋତେ ତୁମେ କଲ୍ ବି କରିପାରିବ। ସେ ଟେଲିଗ୍ରାମରେ ମୋ କଣ୍ଟାକ୍ଟ ନମ୍ବର ପାଇଯିବ ସବୁ କିଛି। ଓକେ, ମୋତେ କଲ୍ ବି କରିପାରିବ, ନହେଲେ ମୋତେ ଟେଲିଗ୍ରାମରେ ପଚାରିପାରିବ, ସାର୍, ମୋତେ ଏ ବିଷୟରେ ଟିକେ କହିଦିଅନ୍ତୁ, ମୁଁ ସେ ଟେଲିଗ୍ରାମରେ ରିପ୍ଲାଏ ତୁମକୁ ଦେଇଦେବି। ଚାଲ, ତ RRB ministerial ଆଉ ଆଇସୋଲେଟେଡ୍ କାଟାଗୋରୀ କଥା ଯଦି ମୁଁ ଦେଖିବି, ଓକେ, ଏ ପୋଷ୍ଟଟା ମୁଁ ଲେଖିନଥିଲି ଏଠି, ଯେଉଁ ପୋଷ୍ଟଟା ମୁଁ ତୁମକୁ କହୁଥିଲି ଏବେ। ତ ୟା କଥା ଯଦି ଦେଖିବି ବୋଲେ ୟା ଅଣ୍ଡରରେ ନା ବହୁତ ସାରା ପୋଷ୍ଟ ଆସେ। ୟା ଅଣ୍ଡରରେ ତୁମେ ଯଦି ଦେଖିବ, ବହୁତ ସାରା ପୋଷ୍ଟ ଆସେ ୟା ଅଣ୍ଡରରେ। ଠିକ୍ ଅଛି, ଗୋଟେ ଦଶମ ପିଲା ବି ଏଲିଜିବଲ୍ ହେଇପାରିବ, ଗୋଟେ +2 ପିଲା ବି ଏଲିଜିବଲ୍ ହେଇପାରିବ, ଗୋଟେ +3 ପିଲା ବି ଏଲିଜିବଲ୍ ହେଇପାରିବ। ଠିକ୍ ଅଛି, ୟା ଅଣ୍ଡରରେ। ଓକେ, ଦେଖ କେମିତି ଅଛି। ତ ଯଦି ରିକ୍ରୁଟମେଣ୍ଟ ବୋର୍ଡ଼ ଯଦି ଦେଖିବି, ତାହେଲେ ଏ ବର୍ଷ ପାଇଁକି ପିଲା 311ଟା ପୋଷ୍ଟ ବାହାରିଛି ଏଥର। ଓକେ, ଏ ବର୍ଷ ପାଇଁ 311 ପୋଷ୍ଟ ବାହାରିଛି। ଆଉ ୟା ପାଇଁ ତୁମେ ଯଦି ଦେଖିବ, ୟାର ପିଲା ଗୋଟିଏ ଏକ୍ଜାମ୍ ରହିବ, ତାପରେ ସ୍କିଲ୍ ଟେଷ୍ଟ ରହିବ ତୁମର ଗୋଟେ। ଓକେ, ତାପରେ ତୁମେ ଏଲିଜିବଲ୍ ପାଇପାରିବ। ତ ୟାର ଯଦି ଦେଖିବି, ଠିକ୍ ଅଛି, ଗୋଟେ ପିଲାଟେ +3 କରିଛି, PG କରିଛି, PGT ହେଇଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ହେଇଛି ଅଫ୍ ଡିଫରେଣ୍ଟ ସବଜେକ୍ଟ। ଠିକ୍ ଅଛି, ତ PGT post ଅଛି ୟାର। ତ PGT post ପାଇଁ କେଉଁମାନେ ଏଲିଜିବଲ୍ ହେବେ? ଯେଉଁମାନେ ପିଲା ଟିଚିଂ ଲାଇନ୍ରେ ଅଛନ୍ତି ସେମାନଙ୍କ ପାଇଁ। ଓକେ, ଏଇଟା ବି ହେଲ୍ପଫୁଲ୍ ହେବ। ତ PGT post, ଯେଉଁମାନେ PGT post ଅଛି, ତ PGT post ପାଇଁ ରିକ୍ୱାରମେଣ୍ଟ ହେଉଛି ସେ ମାନେ ମାଷ୍ଟର ଡିଗ୍ରୀ କରିଥିବ, okay, at least 50% mark aggregate relevant subject, okay, ତା ସହିତ BEd କରିଥିବ, ଓକେ, ତାପରେ ଟିଚିଂ ହିନ୍ଦୀ ଆଉ ଇଂଲିଶ ମିଡ଼ିୟମରେ ପଢ଼େଇ ପାରିବା ପାଇଁ ତାର ଆବିଲିଟି ଥିବା ଦରକାର। ଓକେ, ଆଉ କମ୍ପ୍ୟୁଟର ଆପ୍ଲିକେସନର ନଲେଜ ରହିବା ଦରକାର। ଠିକ୍ ଅଛି, ରହିଲେ ଚଳିବ, ନହେଲେ ଚଳିବ, ବଟ୍ ଏଇଟା ଦରକାର ତୁମର। ସେମିତି ସାଇଣ୍ଟିଫିକ୍ ସୁପରଭାଇଜର, ଯେଉଁଟାକି ଏଗ୍ରୋ ଇକୋନୋମିକ୍ସ ଅଛି, ତ ତା ପାଇଁକି ପିଲେ କ'ଣ ଦରକାର ନା second class master degree in psychology or, okay, physiology। ତାପରେ 2 ଇୟର୍ ଏକ୍ସପିରିଏନ୍ସ ହେବା ଦରକାର administration of psychological test of mental ability and personality, ଆଉ ନହେଲେ 2 year work research in work psychology, 2 year work experience in developing training module or conducting training module। ଠିକ୍ ଅଛି, ମାନେ ଏଇଟା ଏକ୍ସପିରିଏନ୍ସ ଜବ୍, ଏଇଟା ଜବ୍ ଅଛି। ଏଇଟା ବହୁତ ସାରା ପୋଷ୍ଟ ଅଛି ବୋଲି ଇଏ ତ ଗୋଟେ କଥା କହିଲା। ତାପରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଏଇଟା PGT ଗଲା, ଏଇଟା TGT ଗଲା। ତ TGT କଥା ଯଦି ଦେଖିବି, ତାହେଲେ ଟିଜିଟିରେ MA କରିଥିବା ଦରକାର ଡ୍ରଇଂରେ, ପେଣ୍ଟିଂରେ, ଫାଇନ୍ ଆର୍ଟ୍ସରେ। ଠିକ୍ ଅଛି। ତାପରେ BA honours ହେଇଥିବା ଦରକାର ଆର୍ଟ ଆଉ ଏଜୁକେସନରେ, ନହେଲେ second class bachelor degree with drawing, painting, fine art with minimum 2 year of diploma from recognized university, ନହେଲେ 10th ସାଙ୍ଗେ +2 ସହିତ 4 ବର୍ଷର ଫୁଲ୍ ଟାଇମ୍ ଡିପ୍ଲୋମା ପେଣ୍ଟିଂରେ, ଫାଇନ୍ ଆର୍ଟ୍ସରେ ପାର୍ଟ ଟାଇମ୍ ଡିପ୍ଲୋମା କରିଥିବା ଦରକାର। ଓକେ, ଟିଚିଂର ଇଂଲିଶରେ, ଇଂଲିଶ ମିଡ଼ିୟମରେ, ଇଂଲିଶ ୱେରେ, ମାନେ ଇଂଲିଶରେ ଇଂଲିଶ, ଇଂଲିଶ ଟୁ ଇଂଲିଶ କହିକି ପଢ଼େଇ ପାରୁଥିବା ଦରକାର, ନହେଲେ ଇଂଲିଶ ଟୁ ହିନ୍ଦୀ କହି ପଢ଼େଇ ପାରୁଥିବା ଦରକାର। ଓକେ, ଆଉ ୟା ପାଇଁ ଏଜ୍ ଲିମିଟ୍ ହେଉଛି 18ରୁ 48 ବର୍ଷ। ତାପରେ ଚିଫ୍ ଲ ଆସିଷ୍ଟାଣ୍ଟ ଯଦି ଦେଖିବ, ତାହେଲେ ଲ କରିଥିବା ଦରକାର ଗୋଟେ ପିଲାଟେ। ତ ଲ ଯଦି କରିଥିବ, ତାହେଲେ ସେ 3 ବର୍ଷର ଷ୍ଟାଣ୍ଡିଂ ପ୍ରାକ୍ଟିସ୍ ଥିବ as a pleader at bar, ତାହେଲେ ସେ ଏଲିଜିବଲ୍ ହେଇପାରିବ। ପବ୍ଲିକ୍ ପ୍ରୋସିକ୍ୟୁଟର ପିଲା ହେଇପାରିବ ଦରକାର। ପବ୍ଲିକ୍ ପ୍ରୋସିକ୍ୟୁଟର ପାଇଁକି ସେ ବ୍ୟାଚଲର ଡିଗ୍ରୀ ଇନ୍ ଲରେ କରିଥିବା ଦରକାର। ଓକେ, ତ 5 ବର୍ଷର ଷ୍ଟାଣ୍ଡିଂ ଆଡ଼ଭୋକେଟ୍ ଆଟ୍ ବାର୍ ହେଇଥିବା ଦରକାର, ତାହେଲେ ସେ ପବ୍ଲିକ୍ ପ୍ରୋସିକ୍ୟୁଟର ହେଇପାରିବ। ତାର ଏଜ୍ ଲିମିଟ୍ ପିଲା ସାଇଡ଼୍ରେ ମେନସନ୍ କରାଯାଇଛି, 18ରୁ 35 ବର୍ଷ। ସେମିତି physical trainer, physical training institution ଯେଉଁଟା ଯଦି ତୁମେ ଦେଖିବ, ତାହେଲେ BPEd course କରିଥିବା ଦରକାର। ତ BPEd course କରିଥିଲେ ଫିଜିକାଲ୍ ଟ୍ରେନିଂ ଇନଷ୍ଟ୍ରକ୍ସନ୍ ହେଇପାରିବ ତୁମେ, ଯେଉଁଟାକି ତୁମେ 18ରୁ 48 ବର୍ଷ ଏଜ୍ ଲିମିଟ୍ ତୁମର ହେଇଥିବା ଦରକାର। ଠିକ୍ ଅଛି। Competency in imparting physical education in English medium, English ମିଡ଼ିୟମରେ ତୁମେ, ଓକେ, ତୁମେ ପ୍ରୋଭାଇଡ଼ କରିପାରୁଥିବ ନଲେଜକୁ ତୁମର। ତାପରେ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଯଦି ଦେଖିବ, ତାହେଲେ ଆ ପାଇଁ second class master degree in psychology ହେଇଥିବା ଦରକାର। ସେମିତି junior teacher Hindi translator, Hindi translator ଯଦି କହିବ, ଜୁନିୟର ଟ୍ରାନ୍ସଲେଟର ହିନ୍ଦୀର ଯଦି କହିବ, ତାହେଲେ ତା ପାଇଁକି master degree in Hindi or English or English or Hindi as a compulsory subject ରହିଥିବା ଦରକାର ତୁମର। ଆଉ ଗୋଟେ ହେଲା କି ସିନିୟର ପବ୍ଲିକ୍ ଇନ୍ସପେକ୍ଟର। ତ ପବ୍ଲିକ୍ ଇନ୍ସପେକ୍ଟର ପାଇଁକି ତୁମର ରିକ୍ୱାରମେଣ୍ଟ ହେଉଛି କ'ଣ ନା ଡିଗ୍ରୀ କରିଥିବା ଦରକାର, ନହେଲେ ଡିପ୍ଲୋମା କରିଥିବା ଦରକାର ପବ୍ଲିକ୍ ରିଲେସନ୍ ନହେଲେ ଆଡ଼ଭର୍ଟାଇଜମେଣ୍ଟ ଜର୍ଣ୍ଣାଲିଜିମ୍ରୁ ତୁମର ଡିଗ୍ରୀ ଡିପ୍ଲୋମା କରିଥିବା ଦରକାର। ତାପରେ ଯଦି ଦେଖିବ, ଷ୍ଟାଫ୍ ୱେଲଫେୟାର ପାଇଁ ଯଦି ଦେଖିବ, ତାହେଲେ ତା ପାଇଁ କ'ଣ ଦରକାର ନା graduation plus any of the qualification, diploma ଲେବରରେ କରିଥିବ, ନହେଲେ ସୋସିଆଲ ୱେଲଫେୟାରରେ କରିଥିବ, ଗ୍ରାଜୁଏସନ୍ ସହିତ ଏଇଟା ଥିବା ଦରକାର। ଠିକ୍ ଅଛି, ମାନେ ତୁମେ ଡିପ୍ଲୋମା ପରେ ଗ୍ରାଜୁଏସନ୍ କରିଛ, ପ୍ଲେନ୍ ଗ୍ରାଜୁଏସନ୍ କଲେ ଚଳିବ, କିନ୍ତୁ ଡିପ୍ଲୋମା ତୁମର ଏଇଥିରେ ଥିବା ଦରକାର କି LLB ଏଇଥିରେ ଥିବା ଦରକାର। କେଉଁଥିରେ ନା LLB labour ଲରେ, PG diploma in personnel ମ୍ୟାନେଜମେଣ୍ଟରେ, MBA papers with personnel ମ୍ୟାନେଜମେଣ୍ଟରେ, MBA HR awarded by an institution recognized by Government of India ଏଥିରେ। ଲାଇବ୍ରେରିଆନ୍ ପାଇଁ ପିଲେ କ'ଣ ଦରକାର ନା ଲାଇବ୍ରେରୀ ପାଇଁ ପିଲେ 4 ବର୍ଷ ତୁମେ ଲାଇବ୍ରେରୀ ସାଇନ୍ସରେ କୋର୍ସ କରିଥିବା ଦରକାର, ନହେଲେ ପ୍ରଫେସନାଲ୍ ଗ୍ରାଜୁଏସନ୍ କରିଥିବ, professional qualification of diploma in librarianship, librarian post ପାଇଁ। ମ୍ୟୁଜିକ୍ ଟିଚର ପାଇଁ ପିଲେ ଗୋଟେ ଲୋକ ଗୋଟେ BA କରିଥିବା ଦରକାର ମ୍ୟୁଜିକ୍ରେ as one of the subject from recognized। ଠିକ୍ ଅଛି, BA କରିଥିବା ଦରକାର। କେଉଁଥିରେ ନା ମ୍ୟୁଜିକ୍ରେ BA କରିଥିବା ଦରକାର ମ୍ୟୁଜିକ୍ ଟିଚର ପାଇଁ, ଫିମେଲ୍ ଦରକାର ସେଇଟା। ଓକେ, ତ ପ୍ରାଇମେରୀ ରେଲୱେ ଟିଚର ପିଲେ ଦରକାର। ତ ରେଲୱେ ଟିଚର ପାଇଁ, ପ୍ରାଇମେରୀ ରେଲୱେ ଟିଚର ପାଇଁ ଯଦି ଦେଖିବ, ତାହେଲେ ଆ ପାଇଁ ଦରକାର ହେଉଛି +2 ପାସ୍ କରିଥିବା ଦରକାର 50% ମାର୍କ ରଖିକରି। ତାପରେ diploma in elementary education, okay, ଯେଉଁଟାକି ତୁମେ କହୁଛ କି DLED ଯେଉଁଟା ତୁମେ କହୁଛ, ସେଥିରେ ତୁମେ DLED ଥିବ, ତା ସହିତ +2 ପାସ୍ କରିଥିବ, ତାହେଲେ ତୁମେ ରେଲୱେରେ ପ୍ରାଇମେରୀ ଟିଚର ହେଇପାରିବ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟରେ। ସେମିତି ତୁମେ ଯଦି, ଓକେ, BLED ଯଦି କରିଛ, ତାହେଲେ ସେଇଥିରେ ବି ତୁମେ ଏଲିଜିବଲ୍ ହେଇପାରିବ। +2 ସହିତ +2 45% ମାର୍କ ରଖିକରି ତୁମେ ଯଦି DLED କରିଥିବ, ତାହେଲେ ବି ତୁମେ ଏଲିଜିବଲ୍ ହେଇପାରିବ। ତାପରେ ସେମିତି ସେ କହିଛି କି +2 ସହିତ ଡିପ୍ଲୋମା ଇନ୍ ଏଜୁକେସନ୍ ଯଦି ତୁମେ କରିଥିବ, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ଗ୍ରାଜୁଏସନ୍ ସହିତ 2 ବର୍ଷ ତୁମେ ଯଦି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଥିବ, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ଏସବୁ ପୋଷ୍ଟ ଗୁଡ଼ାକ ତ ପିଲା ଅଛି। ଠିକ୍ ଅଛି। ଆସିଷ୍ଟାଣ୍ଟ ଟିଚର ଯେଉଁଟାକି ଫିମେଲ୍ ଜୁନିୟର ସ୍କୁଲ ପାଇଁକି, ଏ ବି ପିଲେ ସେଇ ସେମ୍ କଣ୍ଟେଣ୍ଟ ରହୁଛି +2 ସହିତ, ଓକେ, +2 ସହିତ diploma in elementary education, okay, ଆଉ ଆ ପାଇଁ 50% ମାର୍କ ରହୁଛି। ତାପରେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଯଦି କହୁଛି, ଆ ପାଇଁ ପିଲେ ତୁମେ ଯଦି ଦେଖିବ, ତା ପାଇଁ ସିମ୍ପଲି ଗୋଟେ ପିଲାଟେ ଯଦି +2 ପାସ୍ କରିଛି, +2 ପାସ୍ କରିଛି ଆଉ ଗୋଟେ ବର୍ଷ ଏକ୍ସପିରିଏନ୍ସ ଅଛି ପାଥୋଲୋଜିକାଲ ଅର୍ ବାୟୋକେମିକାଲ ଲାବୋରେଟୋରୀ, ତାହେଲେ ଏଲିଜିବଲ୍ ହେଇପାରିବ। ସେମିତି ଲାବୋରେଟୋରୀ ଆସିଷ୍ଟାଣ୍ଟ ଗ୍ରେଡ୍ ଯଦି ଦେଖିବ, ତାହେଲେ ତା ପାଇଁ ସେମିତି +2 ପାସ୍ କରିଥିବ, ତା ସହିତ ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି ସବୁ ସବଜେକ୍ଟ ଥିବ, ତାହେଲେ ସେ ଏଲିଜିବଲ୍ ହେଇପାରିବ। ଓକେ, +2 ପାସ୍ କରିଥିବ ଆଉ ସେଥିରେ ସାଇନ୍ସ ନେଇଥିବ, +2ର ସାଇନ୍ସ ନେଇଥିବ, ତାହେଲେ lab assistant grade 3 chemistry metallurgical department eligible ହେଇପାରିବ, ଯାହାର ଏଜ୍ ଲିମିଟ୍ ରହୁଛି ତୁମର 18ରୁ 33 ବର୍ଷ। ଜେନେରାଲ କାଟାଗୋରୀ କଥା ଏଇଟା କହୁଛି। ତାପରେ ଯଦି ଦେଖିବି ମିନିଷ୍ଟ୍ରିଆଲ ଆଇସୋଲେଟେଡ୍ ପୋଷ୍ଟର ଏକ୍ଜାମ୍ ତୁମେ ଯଦି ଦେଖିବ, ତାହେଲେ ଏକ୍ଜାମ୍ ତୁମର ଏଇଟା ରହିବ। ପ୍ରଫେସନାଲ ଆବିଲିଟି ଗୋଟେ ଏକ୍ଜାମ୍ ରହୁଛି ଆର, professional ability, general awareness, general intelligence, mathematics, general science, ଏମିତି କି 100ଟା କୋଶ୍ଚିନ୍ ପଡ଼ିବ, 100 ମାର୍କ ରହିବ, 90 ମିନିଟ୍ ଟାଇମ୍ ରହିବ। ନେଗେଟିଭ୍ ମାର୍କିଂ ଅଛି? ହଁ, negative marking one third negative marking ରହିବ। ତାପରେ ରେଲୱେ ଗ୍ରୁପ୍ ଡି, ଯେଉଁଟାକି ପିଲେ ବହୁତ ସଂଖ୍ୟାରେ ପିଲା ଆପ୍ଲାଏ କରନ୍ତି ରେଲୱେ ଗ୍ରୁପ୍ ଡିକୁ। ରେଲୱେ ଗ୍ରୁପ୍ ଡି କଥା ଯଦି ମୁଁ ଦେଖିବି, ତ ରେଲୱେ ଗ୍ରୁପ୍ ଡିରେ ତୁମର, ଓକେ, ଏଇ ବର୍ଷ ତୁମେ ଯଦି ଦେଖିବ, ତାହେଲେ ଏଇ ବର୍ଷ ପିଲେ, ଓକେ, 32,000 ପୋଷ୍ଟ ବାହାରିଥିଲା। ଓକେ, ଆଉ 2025 ପାଇଁ, ଏଇଟା 2024ର ପୋଷ୍ଟ, ଏଇଟା 2024ର ପୋଷ୍ଟ ଏଇଟା ଥିଲା, 2024ର ପୋଷ୍ଟ ଥିଲା ଏଇଟା। ଆଉ 2025 ପାଇଁ ଯଦି ମୁଁ ଦେଖିବି, ତାହେଲେ 2025 ପାଇଁ କି ପିଲେ ତୁମର ବାହାରିଛି କେତେ ନା 22,000 ପୋଷ୍ଟ ପିଲେ ଏଇ ବର୍ଷ ଗ୍ରୁପ୍ ଡିରେ ବାହାରିଛି। ଓକେ, ଏଇଟା ଟେଣ୍ଟେଟିଭ୍ ଅଛି, ପିଲା ଆଉ ବଢ଼ିବାର ଅଛି ଆର। ତ ତ ଯେଉଁ 22,000 ପୋଷ୍ଟ ବାହାରିଛି, ତ ଏହାର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବାକୁ ଯାଉଛି ତୁମର 20, ଓକେ, 1 20 21, 21/1/2026ରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଏହାର ଲାଷ୍ଟ ଡେଟ୍ ରହିବ ତୁମର 20/2/2026। ଓକେ, ତ 21/1ରୁ 20/2, ମାନେ ଜାନୁଆରୀ ମାସ, ଜାନୁଆରୀ 21ରୁ ଫେବୃଆରୀ 20 ଯାଏଁ form fill up start ହେବ। ଆଉ ତାପରେ ଏକ୍ଜାମ୍ ଆର କଣ୍ଡକ୍ଟ କରାଯିବ। ତୁମେ ଯଦି ଦେଖିବ, ତାହେଲେ ଏପ୍ରିଲ ମାସରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, କାରଣ ଗୋଟେରୁ ଦେଢ଼ ମାସ ସେ ଟାଇମ୍ ଦେବ। କାରଣ ତ ଫେବୃଆରୀ ମାସ ସରିଗଲା, କାରଣ 20 ତ ଫେବୃଆରୀ ତ 28, ତ ଫେବୃଆରୀ 28 ହେଲା, ଆଉ 8 ଦିନ ଫେବୃଆରୀ ସରିଯିବ। ତାହେଲେ ଗୋଟେ ମାସ ତୁମକୁ ଟାଇମ୍ ରହିବ, ମାର୍ଚ୍ଚ ମାସଟା ଟାଇମ୍ ରହିବ, ଏପ୍ରିଲ ମାସରେ ତାର ଏକ୍ଜାମ୍ କଣ୍ଡକ୍ଟ କରିବ। ଓକେ, ଆଉ ୟା ପାଇଁ ତୁମେ ଯଦି ଦେଖିବ, ତାହେଲେ ୟା ପାଇଁ ପିଲେ ସିମ୍ପଲି ଗୋଟେ ପିଲା ଦଶମ ପାସ୍ କରିଥିବା ଦରକାର। ଓକେ, ନହେଲେ ଯଦି ତୁମେ ଦଶମ ITI କର, ତାହେଲେ ITI କଲେ ବି ତୁମେ ଏଲିଜିବଲ୍ ହେଇପାରିବ। ଓକେ, ଆଉ ଏହାର ଏଜ୍ ଲିମିଟ୍ ତୁମେ ଯଦି ଦେଖିବ, ତାହେଲେ ଏହାର ଏଜ୍ ଲିମିଟ୍ ହେଉଛି 18ରୁ 36 ବର୍ଷ ଏଜ୍ ଲିମିଟ୍ ରହିବ। ଓକେ, ଆଉ ଏହାର ଏକ୍ଜାମ୍ ଯଦି ମୁଁ ଦେଖିବି, ତାହେଲେ ଏକ୍ଜାମ୍ ପାଟର୍ନ ତୁମର ଏଇଟା ହେଲା general science, mathematics, general intelligence ଆଉ ଜେନେରାଲ ଆୱାରନେସ୍ ବା କରେଣ୍ଟ ଆଫେୟାର। ଠିକ୍ ଅଛି, ଯେଉଁଟାକି 25 25, 30 ଆଉ 20। ତ ଏଇଟା ହେଲା ତୁମର ଏକ୍ଜାମ୍ ପାଟର୍ନ। ଠିକ୍ ଅଛି, ଏଇଟା ହେଲା ରେଲୱେ ଗ୍ରୁପ୍ ଡିର ତୁମର କଣ୍ଟେଣ୍ଟ। ଠିକ୍ ଅଛି, ତାପରେ ଲାଷ୍ଟ ଦ ରେଲୱେରେ SI ଆଉ କନଷ୍ଟେବଳ ପୋଷ୍ଟ। ଠିକ୍ ଅଛି, ଯେଉଁଟାକି ତୁମର ଓଡ଼ିଶା ପୋଲିସ ପାଇଁକି ତୁମେ ଆପ୍ଲାଏ କରୁଛ, ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ଆପ୍ଲାଏ କରୁଛ, ସେମିତି ରେଲୱେରେ ପିଲେ SI ଆଉ କନଷ୍ଟେବଳ ପୋଷ୍ଟ ବି ବାହାରେ। ଠିକ୍ ଅଛି, ଏ ବର୍ଷ ବି ଆସିବ ଏଇଟା। ତ ରେଲୱେରେ SI constable କଥା ଯଦି ଦେଖିବି, ତାହେଲେ SI ପାଇଁକି ପିଲେ +3 ପାସ୍ କରିଥିବା ଦରକାର, ଯେକୌଣସି ଗ୍ରେଡ଼୍ ହେଇଥିବା ଦରକାର। ଏଜ୍ ଲିମିଟ୍ ଯଦି ଦେଖିବ, 20ରୁ 28 ବର୍ଷ। ସେମିତି କନଷ୍ଟେବଳ ପାଇଁ ଯଦି ଦେଖିବ, ତାହେଲେ ଦଶମ ପାସ୍ କରିଥିବା ଦରକାର ଆଉ ଏଜ୍ ଲିମିଟ୍ ହେଉଛି ମୋର 18ରୁ 28 ବର୍ଷ। ଠିକ୍ ଅଛି। ଆଚ୍ଛା, ୟାପରେ ଯଦି ମୁଁ ତୁମକୁ କହିବି, ଏକ୍ଜାମ୍ ପାଟର୍ନ କଥା ଯଦି ଦେଖିବି, ଏରିଥମେଟିକ୍ ଆୱାରନେସ୍, ଜେନେରାଲ ଆୱାରନେସ୍। ଠିକ୍ ଅଛି, ବେସିକ୍ ତୁମର ବେସିକ୍ ଏରିଥମେଟିକ୍ ରହିବ, ମ୍ୟାଥ୍ ରହିବ, ତୁମର ଜେନେରାଲ ଆୱାରନେସ୍ ରହିବ ଆଉ ତୁମର ରିଜନିଂ ରହିବ। ତ 35 35 50, 35 35 70, 50, 120। ତ 120 କୋଶ୍ଚିନ୍, 120 ମାର୍କ ରହିବ। ଆଜି ନେଗେଟିଭ୍ ମାର୍କିଂ ଅଛି? ହଁ, ନେଗେଟିଭ୍ ମାର୍କିଂ ଆଜି ରହିବ, ଯେଉଁଟାକି 1/3 ମାର୍କ ନେଗେଟିଭ୍ ମାର୍କିଂ ରହିବ। ଠିକ୍ ଅଛି, ତ ଏ ହେଲା ଏସ୍ଆଇର ଇଏ। ସେମିତି ତୁମର ଯଦି ଦେଖିବି, କନଷ୍ଟେବଳ କଥା ଯଦି ଦେଖିବି, ତାହେଲେ କନଷ୍ଟେବଳ ପାଇଁକି ଦଶମ ପାସ୍ ହେଇଥିବା ଦରକାର ଗୋଟେ ପିଲାଟେ। ଆଉ ୟାର ଏକ୍ଜାମ୍ ପାଟର୍ନ ଯଦି ଦେଖିବି, ତାହେଲେ 18ରୁ 28 ବର୍ଷ ମୁଁ କହିଲି ଯେଉଁଟା। ଓକେ, ତାପରେ ଏକ୍ଜାମ୍ ପାଟର୍ନ ଯଦି ମୁଁ ଦେଖିବି, ତାହେଲେ ଏକ୍ଜାମ୍ ପାଟର୍ନ ତୁମର ଏରିଥମେଟିକ୍ ରହିବ, ଇଏ ରହିବ, ଇଏ ରହିବ, ଯେଉଁଟାକି ତୁମର ୟାର ଏକ୍ଜାମ୍ ପାଟର୍ନ ଯାହା ଥିଲା, ଏସ୍ଆଇର ଏକ୍ଜାମ୍ ପାଟର୍ନ ଯାହା, ୟାର ଏକ୍ଜାମ୍ ପାଟର୍ନ ବି ସେଇଆ, ଖାଲି ଲେବୁଲ୍ ଯାହା ଉପର ନିଚେ ହେବ। ଲା ଲେବୁଲ୍ ଯଦି ଦେଖିବ, ତା ଲେବୁଲ୍ ଟିକେ ଅପର ରହିବ, ୟା କନଷ୍ଟେବଳ ଲେବୁଲ୍ ଟିକେ ଲୋ ରହିବ, କାରଣ ଯେହେତୁ ଏଇଟା 10th ପାସ୍ର କ୍ୱାଲିଫିକେସନ୍, ସେଇଟା ଆମର +2 ପାସ୍ର କ୍ୱାଲିଫିକେସନ୍, ଏ +3 ପାସ୍ର କ୍ୱାଲିଫିକେସନ୍ ଥିଲା। ଠିକ୍ ଅଛି, ତ ଇଏ ଥିଲା ପିଲା ସବୁ ତ କମ୍ପ୍ଲିଟ୍ ଡିଟେଲ୍। ଓକେ, କି ନେକ୍ସଟ ଇୟର୍ ତୁମର ଯେଉଁ ବାହାରିବାକୁ ଯାଉଛି ନୋଟିସ୍, ନେକ୍ସଟ ଇୟର୍ ତୁମର ଯେଉଁ ବାହାରିବାକୁ ଯାଉଛି ନୋଟିସ୍ SSC, ଏ ଯେଉଁ ଓଡ଼ିଶାର ଆମର ପିଲାମାନେ ଯେଉଁମାନେ ରେଲୱେ ପାଇଁ ପ୍ରିପେୟାର କରୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ ନୋଟିସ୍ ଥିଲା ଏଇଟା, ଯେଉଁଥିରେ ଆମେ ଡିସ୍କସ୍ କରୁଥିଲେ। ଓକେ, ଯେଉଁଥିରେ ଆମେ ଡିସ୍କସ୍ କରୁଥିଲେ ହେଉଛି କି ରେଲୱେ ବ୍ୟାଚ୍କୁ ଆମର ଏଇ ଯେଉଁ ରେଲୱେ କଥାକୁ ଆମର ଇଏ କରିବା ପାଇଁକି। ତ I think ହୋପଫୁଲ୍ ତୁମକୁ ଗୋଟେ ଆଇଡ଼ିଆ ମିଳିଯାଇଥିବ। ତ thank you so much ପିଲେ, ଜୟ ଜଗନ୍ନାଥ। ଆଉ ଯେଉଁମାନେ ପ୍ରଥମ ଚ୍ୟାନେଲକୁ ଭିଜିଟ୍ କରୁଥିବ, ସେମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେମାନଙ୍କୁ ଲାଇକ୍ କରିନେବ। ଚାଲ, thank you so much ପିଲେ, ଜୟ ଜୟ ଜଗନ୍ନାଥ।